ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ମା ବି ଆସ। Okay, hi friend, good morning. ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 10ଟା ପାଖାପାଖି। ବର୍ତ୍ତମାନ ଦେଖନ୍ତୁ, ଏପଟେ ବାବା ଜାଲ ନେଇକି ଅଲରେଡ଼ି ବାହାରି ସାରିଲେଣି। ମୁଁ ବି ବାହାରିକି ପୁରା ରେଡ଼ି ହେଇ ଦେଖନ୍ତୁ, ବାଲ୍ଟି ବାଲ୍ଟି ଏଠି ଅଛି। ଆମେ ବର୍ତ୍ତମାନ ଯିବା ନଈକୁ ମାଛ ଧରିବା ପାଇଁ, କାହିଁକିନା ବର୍ତ୍ତମାନ ପୁରା ମେଘୁଆ ପାଗ ହେଇକି ଅଛି। ମେଘୁଆ ପାଗ ମାନେ ନଈରେ ଯାଇ ମାଛ ଧରିବାର ମଜା କିଛି ଅଲଗା ହେଲା। କଣ୍ଟିଆ ମାଛ ପଡ଼ିବାର ସମ୍ଭାବନା ଅଛି। ବାକି ଏଇଠି ଦେଖିପାରୁଥିବେ ଗେଲ। ଏ ଇଏ କ'ଣ ଏଇଟା?
ନିଅ ନିଅ ବାବା, କଙ୍କା।
ଏଇଟା ବାବା, ଏଇଟା କଙ୍କଡ଼ା ଧରିବା। ଏ କଙ୍କଡ଼ା ଧରିବ ବୋଲି ଏଇଟା ନେଇକି ଆଇଛି। ହଁ, ଦେ ଏଇଟା, ଦେ ଦେ, କଙ୍କଡ଼ା ଧରିବା ଏଇଟା। ଏଇଟା
ସେଠୁ ନିଅ ନିଅ।
ଏ ନିଅ ନିଅ ନିଅ, ତୁ ଯିବୁ କଙ୍କଡ଼ା କାଙ୍କା ଧରିବ। କଙ୍କଡ଼ା ପଡ଼ିବ, କଙ୍କା ପଡ଼ିବ, କଙ୍କା। ହଁ, ୟାକୁ ଥଣ୍ଡା ହେଇଛି ହେଲା। ବାବା କହିଦେଲୁ କାଦ। ଏ କ'ଣ ସେଇଟା? ସେ ମାଇକଟା ନିଏନି। ହାଇ, ଏଇଟା ହାଇ। ଏଇଠି ଟାଟା କରିଦେଲୁ, ଏଇଟା ହାଇ କରିକି ହାଇ ଟାଟା।
ଏଇଟା
ଏଇଟା ମାଇକଟାରେ ବାବା, ଏଇଟା ନେନି।
ମୁଁ ଧରିଛି, ତୁ କହ।
ହଁ, କହିଲୁ କହିଲୁ କାଦ। ସେଇଟା ନବ ସିଏ।
କାଦୁଅ କହିଦେ ଟିକେ।
କାଦୁଅ କାଦୁଅ କହିଦେଲୁ, କାଦୁଅ। ହାଇ। ହଉ, ଠିକ ଅଛି, ଟିକେ ହାଇ କରିଦିଅ ଟିକେ। ହଁ, ଦେ, କହିଦିଅ ଟିକେ, ଭିଡ଼ିଓକୁ ଲାଇକ୍ କରିଦେବ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ବାସ୍, ଲାଇକ୍ କରିଦିଅନ୍ତୁ। ବାବା ଯିବା, ରେଡ଼ି ତ? ବାବା ପୁରା ଜାଲ ଫାଲ ନେଇକି ରେଡ଼ି। ବାବା ଟିକେ ଲାଇକ୍ କରିଦେ, କହିଦେଲୁ ଲାଇକ୍। ଓକେ, ଇଏ ହେଲା କଥା। ବାକି ଚାଲ, ବର୍ତ୍ତମାନ ଆମେ ଯିବା ନଈକୁ। ନଈଟା ଆମ ଘର ପାଖରୁ ଜାଣିଛନ୍ତି 1 କିଲୋମିଟର ଦୂରରେ। ଚାଲ, କେମିତି କ'ଣ ମାଛ ଫାଛ ଧରା ହେଉଛି ସିନ୍ ମୁଁ ଆପଣଙ୍କୁ ଦେଖାଉଛି ହେଲା। ହଉ, ଆମେ ଚାଲିଲୁ। ଓକେ, ସାଙ୍ଗେ ସାଙ୍ଗେ ଆସୁଛି। ହଉ, ଆସୁଛି। ଟାଟା ବାବା, ଟାଟା ବାବା, ଟାଟା ବାବା, ଟାଟା। ସେ ଜାଣିପାରୁନି ସିଆଡ଼କୁ ଅନେଇଛି। ହଉ, ଆସିଲେ।
ଯିବ।
ନାଇଁ, ତାକୁ ନେଇ ପଳେଇଯାଅ, ନେଇ ପଳେଇଯାଅ, ନେଇ ପଳେଇଯାଅ। ଯାଅ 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 ବାବା, ଚାଲ। ହେ ଆତ ହେଇଛି ଏଇଠି ଆମର, ଦେଖିଲ ଏଠିକାର ଭ୍ୟୁ ଦେଖୁଛନ୍ତି ନା? ଇଏ ରହିଲା ଆମର ପୋଖରୀ, ଏଇଟା ଆମର ଲାଷ୍ଟ ପୋଖରୀ, ଆମ ଘର ସେପଟେ ରହିଲା। ବାକି ଆମେ ସେଇଆଡ଼କୁ ଯିବ, ନଈଟା ସେଇଆଡ଼େ ରହିଲା। ଏଇଠି ଦେଖନ୍ତୁ, ଏଇ ବିଲ ଗୁଡ଼ାରେ ଆମର ତଳି ପକା ହେଇଥିଲା। ତଳି କେତେ ବଡ଼ ବଡ଼ ହେଇଛି ଏବେ ଦେଖିଦିଅନ୍ତୁ। ଏଇଟା ତଳି ଉଠିଲା। ସେ ଆଗଟା ଯେଉଁ ତଳି ପକା ହେଇଥିଲା, ଏଇଟା ଉଠିଲାନି, ସେଥିପାଇଁ ସେଥିରେ ଆଉ ଥରେ ତଳି ପକା ହେବ। ଆଉ ଟିକେ ବର୍ଷା ହେଇକି ଟିକେ ପାଣି ହେଲା ପରେ ପୁଣି ଆଉ ଥରେ ସେଥିରେ ପକା ହେବ ହେଲା। ଏଠି ସମସ୍ତଙ୍କର ଦେଖନ୍ତୁ ତଳି ପକା ହେଇଛି ସିଆଡ଼େ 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 ଏଗୁଡ଼ାରେ ସବୁ। ଏଇଟା କକାଙ୍କର, ସେଇପଟେ ବି କକାଙ୍କର, ଏଇଟା ଖାଲି ଆମର ଅଛି। ଠିକ୍ ଅଛି, ଆମେ ଏଇପଟେ ଦେଇକି ଏ ତଳ ପଟେ ପଶିକି ଯିବୁ। ପାଗ ଭାଇ ଯାହା ବି କୁହ ପୁରା ଖତରନାକ ହେଲା। ବର୍ଷା ବର୍ଷା ହେଇକି ବିଲରେ ପାଣି ହେଇଛି ଏତିକି ଲେଖା। ଦେଖନ୍ତୁ, ପାଣି ଭିତରେ କିନ୍ତୁ ପଶି ଯାଉଛନ୍ତି। ଏଇଗୁଡ଼ା ଯେଉଁ କିଏ ପକେଇଛି, ଏଗୁଡ଼ା ହଳ କଲା ପରେ ହଇରାଣିଆ। ସେ ଯେଉଁ ଭୂତିଆ ଘରଟା ଦେଖୁଛନ୍ତି ନା, ଆମେ ସେ ଭୂତିଆ ଘର ପାଖକୁ ଯାଉଛୁ, ମାନେ ସେଇଠିକି ଯିବୁ। ତାପରେ ସେଇ ସାଇଡ଼୍ ସାଇଡ଼୍ ବନ୍ଧ ଅଛି, ସେଇପଟୁ ଗଲେ ଯେଉଁ ନଈ ବନ୍ଧ, ସେଫ୍ଟି ବନ୍ଧ ସେଇଠି ଅଛି, ତାର ପଟେ ନଈ ଅଛି ହେଲା। ତ ଆମେ ସେଇ ଘର ଦେଇକି ଯିବୁ। ଏଇଟା ହେଉଛି ଆମର ଭୂତିଆ ଘର। ଭୂତିଆ ଘର ମାନେ ଆପଣଙ୍କୁ ଅଲରେଡ଼ି କହିଛି, ଏଠି ଆଗରୁ ଲୋକ ରହୁଥିଲେ ହେଲା, ଏଇନା କେହି ରହୁନାହାନ୍ତି। ଏ ଜାଗାଟା ପୁରା ଭୂତିଆ ହେଇକି ପଡ଼ିଛି। ରାତିରେ ଯିଏ ବି ଏଠି ରୁହନ୍ତି ନା, ପୁରା ଭୂତ ଭୂତ ସିନ୍ ଦେଖିଛନ୍ତି ହେଲା। ଏବେ ଆମପଟେ ଯିବା ନା ବା? ଏଇପଟେ ଦେଇକି ପଳେଇଯିବା ଆମେ, ଏଇପଟେ ଯିବା ଏବେ। ଏଇଟା ରହିଲା ଘର, ଦେଖନ୍ତୁ କେତେ ବଡ଼ଟା ଦେଖାଯାଉଛି। କେହି ରହୁନାହାନ୍ତି ଏଇନା, ପୁରା ଫାଙ୍କା। 2 ଦିନ ପୂର୍ବରୁ 2 ଜଣ ପିଲା ଆସିଥିଲେ ସକାଳୁ 8ଟା ବେଳକୁ ଏଠି ମାଛ ଧରିବା ପାଇଁ ନଈକୁ ହେଲା। ମୋତେ ସେମାନେ ଡାକୁଥିଲେ ଯେତେବେଳେ ମାଛ ଧରିବା ପାଇଁ ଆସିଲେ, ମୁଁ ତ ଆସିଲିନି। ତ ସେମାନେ ସକାଳୁ 8ଟା ବେଳକୁ ଆସିଥିଲେ, ଗଲେ ସନ୍ଧ୍ୟା 5ଟା ବେଳକୁ ମାଛ ଧରିକି। ମାନେ ବୁଝିପାରୁଛନ୍ତି ତ, ସକାଳ 8ରୁ ସନ୍ଧ୍ୟା 5ଟା ଯା ମାଛ କେତେ ଧରିଥିବେ? ପାଖାପାଖି 12-13 କିଲୋ ମାଛ ଧରିଛନ୍ତି ହେଲା। ଦିମାଗ ଖରାପ ହେଇଯିବ, ମାନେ 12-13 କିଲୋ କଣ୍ଟିଆ ମାଛ। ବର୍ଷା ସେଦିନ ପାଗ ଥିଲା, ଯେହେତୁ ବର୍ଷା ବର୍ଷା ହେଉଥିଲା ନା, ସେଥିପାଇଁ ଆମେ ଆସିଲୁନି। ନହେଲେ ଆସିଥିଲେ ବର୍ଷା ପାଗରେ ହିଁ କଣ୍ଟିଆ ମାଛ ପଡ଼େ। ତ ଏବେ ପଡ଼ିବ କି ନାହିଁ ଜଣା ନାହିଁ। ତ 2 ଦିନ ପୂର୍ବରୁ ସେମାନେ ଧରିଥିଲେ, ତାପରେ ସେମାନେ ଆଉ ଆସିଛନ୍ତି କି ନାହିଁ ମୋତେ ଆଉ କ୍ଲିୟର ଜଣା ନାହିଁ। ଭାଇ, 12-13 କିଲୋ ମାଛ ଧରିଛନ୍ତି, ବୁଝିପାରୁଛନ୍ତି ତ କେତେ ଖତରନାକ ସିନ୍। ଦେଖ, ଆସିକି ବର୍ତ୍ତମାନ ପହଞ୍ଚିଗଲେ ଆମର ନଈ ବନ୍ଧ ଉପରେ। ଏଇଟା ହେଉଛି ଆମର ସେଫ୍ଟି ବନ୍ଧ, ମାନେ ଏପଟ ସାଇଡ଼ଟା ଆମ ଗାଁ, ଆମ ଘର ସେଇଆଡ଼େ ରହିଲା, ଆଉ ଏପଟଟା ଅଛି ନଈ। ଦେଖନ୍ତୁ, ଏଇଟା ବୁଢ଼ା ବଳଙ୍ଗ ନଈ, ପୁରା କେତେ ବଡ଼ ନଈ ଦେଖାଉନି? ଆଉ ଏଇ ଯେଉଁ ବନ୍ଧଟା ଅଛି, ଏଇଟା ହେଉଛି ସେଫ୍ଟି ବନ୍ଧ। ବାବା ଓହ୍ଲେଇକି ଗଲେଣି ପକେଇବା ପାଇଁ ଅଲରେଡ଼ି। ଓହ୍ଲେଇକି ତଳକୁ ବା ଯିବାକୁ ପଡ଼ିବ। ପୁରା କାଦୁଅ ବୋଲି ଦେଖୁଛନ୍ତି ନା କେମିତି କାଦୁଅ। ବାସ୍ ବାସ୍, ସେଇଠି ପଡ଼ିଲା। ଆକ୍ଚୁଆଲି ଏଇଟା ଦେଖନ୍ତୁ, ଆମର ବୁଢ଼ା ବଳଙ୍କ ନଈ ଦେଖାଯାଉଛି। ନଈରୁ ଏଇଟା ଗୋଟେ ଯେଉଁ ଏପଟକୁ ଆସିଛି ନା, ଏଇଟା ଛୋଟ ନଈଟା ହେଲା, ଇଆଡ଼କୁ ଯାଇଛି। ଏ ଜାଗାରେ ଆଗରୁ ବି ଆପଣ ଦେଖେଇଥିବି, ମାଛ ଧରିବା ପାଇଁ ଆସିଥିଲେ, ଆମେ କଣ୍ଟିଆ ଧରୁନଥିଲେ କି ସେଇଠି ଜାଲ ପକେଇକି ସେଇ ଜାଗାରେ। ବାକି ଗୋଟେ ଥର ସେପଟେ ବି ଯାଇକି ଭିଡ଼ିଓ ବନେଇକି ଦେଖେଇଥିବି, ସେଇ ସାଇଡ଼୍ରେ ମାଛ ଧରିବା ପାଇଁ ଯାଇଥିଲେ। ତ ଇଏ ନଈଟା ଯାଇଛି ଯେଉଁ, ଇଏ ନଈ ମାନେ ଏଇଟା କେନାଲ ଭଳିଆ, ସେ ଗାଁ ଭିତରକୁ ପୁରା ଭିତର ଆଡ଼କୁ ଯାଇଛି ହେଲା। ଏଇନା ଜୁଆର ହେଉଛି ଜଷ୍ଟ, ପାଣି ଦେଖନ୍ତୁ ଟିକେ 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 ବଢ଼ିଲାଣି। ବେଶୀ ଜୁଆର ହେବନି, କାହିଁକିନା ଏବେ ଅଛି ମରା ଗୋଟଳା। ମରା ଗୋଟଳା ମାନେ ଜୁଆରିଆ ଟାଇମ୍ ଗୋଟେ ଥାଏ, ଯେମିତିକି ପୂର୍ଣ୍ଣମୀ ଅମାବାସ୍ୟା, ସେଇ ଟାଇମ୍ରେ ପାଣି ପୁରା ଅଧିକ କରିକି ଉଠେ। ଆଉ ଏ ଟାଇମ୍ରେ କ'ଣ ନା ମରା ଗୋଟଳା, ମାନେ ଏବେ ପାଣି ସେତେ ବେଶୀ ଉଠିବନି ନଈରେ, କମ୍ ସମ୍ ଜୁଆର ହେବ ହେଲା। ତ ଏବେ ସେଇଭଳିଆ ଟାଇମ୍ ଅଛି। ବାକି ବର୍ଷା ହେଲାଣି, ଝିପି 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 ବର୍ଷା ପକାଉଛି। ଦେଖିବା କ'ଣ ମାଛ ଉଠୁଛି। ସେପଟୁ ବି ଜଣେ ଆସି ପକେଇଲେଣି। ଏଠି ଯଦି ମାଛ ନ ପଡ଼ିଲା, ଆମେ ସିଆଡ଼କୁ ପଳେଇଯିବା, ଯେଉଁ ଗୋଡ଼ି ସାଇଡ଼୍ ଅଛି ସେ ସାଇଡ଼୍କୁ ଯିବା, ଦେଖିବା ସେ ସାଇଡ଼୍ରେ କ'ଣ ହେଉଛି। ଏଇଠି ଥାଉ, ଦେଖିବା କ'ଣ ହେଉଛି। ମୁଁ ଆଉ ତଳକୁ ଓହ୍ଲେଇକି ଯିବିନି। ତଳେ ଦେଖୁଛନ୍ତି ନା କାଦୁଅ କେତେ ଲେଖା, ବାବା ଛିଡ଼ା ହେଇଛନ୍ତି, ଗୋଡ଼ କେତେ ଗୋଳିଛି ଦେଖନ୍ତୁ। ଅଛି କି ମାଛ? ନାଇଁ ନା?
ମାଛ ଉଠୁନି। ଏଇ ଗୋଟେ ଚିଙ୍ଗୁଡ଼ି ଆଇଲା। ଇଏ ଦେଖନ୍ତୁ, ଗୋଟେ ଚିଙ୍ଗୁଡ଼ି, ଫାଷ୍ଟ ମାଛ ଏଇଟା ଆମର। ଆଉ ଗୋଟେ କରୁଆ, ଗୋଟେ ଚିଙ୍ଗୁଡ଼ି, ଗୋଟେ କରୁଆ। କରୁଆଟା ଦେଖନ୍ତୁ, ଏଇ ଗଳି ଯାଉଛି ଭିତରୁ ପୁରା। ଇଏ ଦେଖ କରୁଆ, ଦୁଇଟା ମାଛ ଆସିଥିଲା ଏଥର। ଆଉ ନେକ୍ସଟ ଫଟୋ ମାରିବେ। ଯଦି ବର୍ଷା ଟିକେ ହେବ ତାହେଲେ କଣ୍ଟିଆ ପଡ଼ିବାର ଚାନ୍ସ ଅଛି। ତାଙ୍କର କିଏ ଉଠୁଛି କେ ଜାଣେ। ହଁ, ତାଙ୍କର ଗୋଟେ କ'ଣ ମାଛ ଉଠୁଛି, ସେ ତ କଙ୍କଡ଼ା ବୋଧେ। କଙ୍କଡ଼ା, ବଡ଼ କଙ୍କଡ଼ାଟେ ଉଠୁଛି ଯେ। ହେ ଦେଖୁଛନ୍ତି ନା, କଙ୍କଡ଼ା ଦେଖୁଛନ୍ତି କେତିକି ବଡ଼ ହେଇଛି। ଏପଟରେ ଦେଖିବା, ପାଣି ହେଇନାହିଁ, ଆଉ ଟିକେ ସୁଅ ରହିଥିଲେ ସିନା ମାଛ ଆସିଥାନ୍ତା। ଏଇପଟେ ପଳେଇ ଆସ, ଏଇପଟେ ଆସ, ଧରି ଦେଉଛି। ଏଇପଟେ ପଳେଇ ଆସ। ଗୋରୁ ସବୁ ଆମରି ଗାଁ ଗୋରୁ ହେଲା, ଦେଖୁଛନ୍ତି ତ, ସବୁ ଚରୁଛି ଆସିକି ଇଆଡ଼େ। ପୁରା ନଈ କଡ଼ ସାଇଡ଼୍ରେ ଘାସ ପୁରା ବଢ଼ିଆ ହେଇଛି ନା, ଇଆଡ଼େ ସବୁ ଚରୁଛି ଆସିକି। ଦେଖିବା, ଏଇଟା ନା? ହଁ, ଛୋଟିଆ ଗୋଟେ ଟାଇଗର ଚିଙ୍ଗୁଡ଼ି। ଆଉ ଦେଖନ୍ତୁ, ହଁ, ସେପଟେ ସବୁନି ଠିକ୍ ଠାକ୍। ଚାଲ, ଆମେ ବର୍ତ୍ତମାନ ଏଠୁ ଉଠିକି ଚାଲିଲୁ ପୁରା ଗଡ଼ିକୁ। ଗଡ଼ି ମାନେ ଆପଣ ଜାଣିଛନ୍ତି, ଯେଉଁ କଙ୍କଡ଼ା ଫଙ୍କଡ଼ା ଧରୁଥିଲେ ଜାଲ ପକେଇ। ପ୍ରାୟ ଟାଇମ୍ ମୁଁ ବହୁତ ଗୁଡ଼ା ଭିଡ଼ିଓ ସେପଟେ ବନେଇକି ଦେଖେଇଛି। ତ ସେଇ ଏରିଆକୁ ବର୍ତ୍ତମାନ ଆମେ ଚାଲିଲୁ, ସେଇଠି ଟ୍ରାଏ କରିବା। ଏ ଜାଗାରେ ମାଛ ଏଇନା ଉଠୁନି, ଗୋଟେ ଗୋଟେ ଉଠୁଛି, ସେମିତି ପକେଇ ଧରି ହେବନି। ସେଠି ଟ୍ରାଏ କରିବା, ହେଲା ତ ହେଲା, ନହେଲେ ନାହିଁ ସିଧା ସେପଟେ ସିଧା ଘରକୁ ପଳେଇଯିବା। ଭାଇ, ବହୁତ କଷ୍ଟରେ ଏ ଜାଗାକୁ ଆସିଛୁ ହେଲା, ବହୁତ କଷ୍ଟରେ। ଖାଲି ବାବା ଏଇ ଜାଲପଟା ପକେଇ ସାରନ୍ତୁ, ତାପରେ କହିବି କେଉଁ କଷ୍ଟରେ ଆସିଛୁ ହେଲା। ଆଗ ଏରିଆଟା ଦେଖିଦେଉଛି, ଦେଖ, ରୁହ, ବାବା ଖାଲି ଜାଲଟା ଛାଟି ସାରନ୍ତୁ, ତାପରେ ବାବା ଗଲେ ଏଇଠି ଜାଲ ଛାଟିବେ। ଛାଟି ଦଉଁ, ତାପରେ ମୁଁ ଏରିଆ ଦେଖାଉଛି ଆଉ କେତେ କଷ୍ଟରେ ଆସିଛୁ କାହିଁକି ସେଇଟା ମୁଁ ଦେଖେଇବି। ଛାଟି ଦଉନ୍ତୁ, ରୁହ। ଏଇଟା ଆମେ ବର୍ତ୍ତମାନ ବଡ଼ ନଈକୁ ପଳେଇ ଆସିଛୁ। ବଡ଼ ନଈ ମାନେ ବୁଢ଼ା ବଳଙ୍ଗକୁ ଡାଇରେକ୍ଟ। ବାସ୍, ପକେଇଦେଲେ। ଏବେ ମୁଁ ଦେଖେଇଦେଉଛି, ଦେଖ, ଇଏ ରହିଲା ଆମର ବୁଢ଼ା ବଳଙ୍ଗ। ପୁରା ସେଇପଟେ ମୁହାଣ ଅଛି, ଏମିତି ନଈ ବୁଲିକି ସିଆଡ଼କୁ ହେଇଛି। ଆମେ ଯେଉଁ ଥିଲୁ ହାଇ ସିଆଡ଼େ ଥିଲୁ ପୁରା ବହୁତ ଦୂରରେ। ଆମେ ଆସିଲୁ ଏଇପଟେ ବନ୍ଧରେ ଉଠି ଉଠିକି ବହୁତ କଷ୍ଟରେ। କାହିଁକି ମୁଁ କହୁଛି ଦେଖ, ଏଇପଟେ ଦେଇକି ଆମେ ସେଫ୍ଟି ବନ୍ଧରେ ଆସିଛି। ଆମେ ସେଇ ଜାଗାରେ ଆସିଥିଲୁ, ଦେଇକି ସେଇଠି ମଝିରେ ଓହ୍ଲେଇଥିଲୁ। ଭାବିଲୁ କି ଏଇ ଯେଉଁ କଣ୍ଟା ଗଛ ଭିତରେ ଦେଇକି ପଶିକି ସେଇଆଡ଼ୁ ପକେଇ ପକେଇ ଆଡ଼କୁ ଆସିବୁ। ଭାଇ, ବିଶ୍ୱାସ କରିପାରିବନି, ସେ କଣ୍ଟା ଗଛ ଭିତରେ ଏମିତି ଫସିଗଲୁ ଯେ ବାହାରିକି ଆସିହେଲାନି। ଏଇପଟେ ଦେଇକି ଏଇପଟେ ଆସିଲୁ, ତଳକୁ ଯାଇ ହେଲାନି ଟୋଟାଲି, ଏମିତି ଅବସ୍ଥା ହେଇଗଲା। ଦେଇ ଆସିକି ବର୍ତ୍ତମାନ ଏଇ ଜାଗାରେ ପହଞ୍ଚି ଯାଇଛୁ। ଏଇ ଜାଗାରେ ତ ଆପଣ ଦେଖିଥିବେ ଆଗରୁ ମାଛ ଧରିବାର। ଏଇଟା ହେଉଛି ଆମର ବୁଢ଼ା ବଳଙ୍ଗର ଗୋଡ଼ିଟା, ମାନେ ଏଇଟା ଠିଆରେ ଖାଲୁ ହେଲା, ସେଥିପାଇଁ ଏଇଟା ଗୋଡ଼ି କୁହାଯାଏ। ବାସ୍, ଜାଲ ବର୍ତ୍ତମାନ ବାବା ଟାଣୁଛନ୍ତି। ସେଇଠି ଗୋଟେ ଡଙ୍ଗା ଦେଖନ୍ତୁ, ସେଇଠି ଡଙ୍ଗା ଦେଖାଯାଉଛି। ଡଙ୍ଗା କେମିତି ମାଛ ଧରୁଛୁ ସେମାନେ। ଏଇ ଯେଉଁ ଜାଲ ଛାଡ଼ିଛନ୍ତି, ବିନ୍ଧା ଜାଲ, ସେଇଥିରେ ମାଛ ଧରୁଛନ୍ତି। ଆଉ ଏଇଠି ଟ୍ରାଏ କରିବା, ଯଦି ମାଛ ଉଠିଲା ଏଇଠି ତ ଏଇଠି ପକାପକି ସିନ୍ ରହିବ, ନହେଲେ ନାହିଁ। ଭାଟାରେ ଆସିଥିଲେ ଜାଗା ଟିକେ ବେଶୀ ଥାନ୍ତା, ଜୁଆରରେ ଟିକେ ଜାଗା କମ୍ ପକେଇବା ପାଇଁ, ପାଣି ଅଧିକ ହେଇଥାଏ ନା, ତ ଏ ସାଇଡ଼୍ର ଆଉ ଉପରେ ରହିକି ଜାଲ ଛାଟି ହେବନି। ଭାଟାରେ କ'ଣ ନା ପାଣି ତଳେ ଯାଇ ଛାଡ଼ିଥିବ, ତଳେ ତଳେ ଓହ୍ଲେଇକି ଆରାମସେ ଜାଲ ଛାଟି ହେବ। ଦେଖିବା କି ଉଠୁଛି କି ଉଠିଛି। ହଁ, ଚିଙ୍ଗୁଡ଼ି ଆସିଛି। ଏଇ ଦେଖ, ବଢ଼ିଆ ଚିଙ୍ଗୁଡ଼ି ଦେଖୁଛନ୍ତି ନା? ଏଇଟା ଗୋଟେ ଚିଙ୍ଗୁଡ଼ି, ସେଠି ଚିଙ୍ଗୁଡ଼ି। ଏଇ ଜାଗାରେ ଛୋଟ ଜାଲ ବାବା ଦରକାର ହେଇଥାନ୍ତା, ହଁ କି ନାହିଁ? ଏଇଠି ବଡ଼ ଜାଲ ମାଛ ଏତେ ଖାସ୍ ଉଠିବନି। ଆମେ କଣ୍ଟିଆ ପ୍ଲାନ୍ରେ ଆକ୍ଚୁଆଲି ବଡ଼ ଜାଲ ନେଇକି ଆଇଛୁ। ଦେଖ, କଣ୍ଟିଆ ମାଛ ନାହିଁ। ଚିଙ୍ଗୁଡ଼ି ଦେଖ, ଦେଖିଛନ୍ତି ନା? ଏଇ ଦେଖ, ବଢ଼ିଆ ଚିଙ୍ଗୁଡ଼ି। ଆହୁରି କି ମାଛ ଅଛି? ଶଙ୍କି ମାଛ ଏଇଟା। ଦେଖ, ଇଏ ଗୋଟେ ଶଙ୍କି ମାଛ, ଇଏ ଗୋଟେ ଦେଖ ଚିଙ୍ଗୁଡ଼ି ମାଛ। ବାସ୍, ଏତିକି ଆସିଥିଲା, ଦେଖିଥିଲେ। ଆକ୍ଚୁଆଲି ଏଇ ଜାଗା ପାଇଁ ଛୋଟ ଜାଲ ଠିକ୍। ଏଠି ଛୋଟ ଜାଲ ପକେଇଲେ କ'ଣ ହେବ ନାଇଁ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଉଠିବ ଜୁଆର ଟାଇମ୍ରେ। ଆଉ କଣ୍ଟିଆ ମାଛ ଧରିବା ପ୍ଲାନ୍ରେ ଆସିଥିଲୁ, ସେଥିପାଇଁ ଆମେ ଟିକେ ବଡ଼ ସାଇଜ୍ ଜାଲଟା ନେଇକି ଆସିଥିଲୁ। ଆଉ କଣ୍ଟିଆ ମାଛ ତ ପଡ଼ିଲାନି, ଆଉ କ'ଣ କରିବା? ବର୍ଷା ଟିକେ ଯଦି ଜୋର ହେବ ତାହେଲେ ହୁଏତ କଣ୍ଟିଆ ମାଛ ପଡ଼ିବାର ଚାନ୍ସ ଅଛି। ବାସ୍, ପକେଇଦେଲେ ଏଇଠି। ସେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯାହା ବାବା ନା, ବେଶୀ ମଝିକୁ ବି ପକେଇ ହେବନି, ଇଆଡ଼େ ଲାଗୁ ହେବା ଚାନ୍ସ ଅଛି।
ଖୋଲି ହବନି ଫେରେ ଶଳା।
ହଁ ପରା, ପାଣି ଅଧିକ ହେଇଯିବ ଯଦି। ହଁ, ଯଦି ଜାଲ ଲାଗିଲା ଆମେ ଖୋଲି ପାରିବୁନି, ସେଇ ଯେଉଁ ଡଙ୍ଗା ବାଲା ଅଛି ତାକୁ ଡାକିବାକୁ ପଡ଼ିବ, ସିଏ ଆସିକି ଖୋଲିବେ। କାହିଁକିନା ଏଠି ବହୁତ ପାଣି। ଏ ସାଇଡ଼୍ରେ ଦେଖାହେଉନି କି? ଏଇ ଦେଖ କି ମାଛ ଗୋଟେ, ବା ବଡ଼ ବଡ଼ କି ମାଛ ଅଛି, ବଢ଼ିଆ ମାଛ ଅଛି। ଦେଖ ଦେଖ ଦେଖ, ଶିଳା ମାଛ ହେଇଛି। ମୁଁ ନେଇକି ଯାଇ, ବଢ଼ିଆ ମାଛ ହେଇଛି, ଶିଳା ମାଛ। ଶିଳା ମାଛ ଆକ୍ଚୁଆଲି ଏଇ ଗୋଟେ ଛେଚା ବୋଧେ ନା? ହଁ, ବଡ଼ ଛେଚାଟା ଅଛି। ଏଇ ଦେଖ, ଭଲ ସାଇଜ୍ ଛେଚା ମାଛ। ଆପଣ ଜାଣିଛନ୍ତି ଆଉ କ'ଣ କୁହନ୍ତି କହିବେ? ଛେଚା ମାଛ ଏଇଟା ଆକ୍ଚୁଆଲି ଭଲ ମାଛଟା। ହଁ, ଇଏ ବହୁତ ବଡ଼ ବଡ଼, 2 କିଲୋ 3 କିଲୋ ଏମିତି ହେଇଯିବ। ବାସ୍, ଦେଖ କେତେ ବଡ଼। ଆହୁରି ମାଛ ସେପଟୁ ଅଛି। ଗୋଟେ ରୁଢ଼ କଣ୍ଟିଆ ବୋଧେ ଏଇଟା ନା? ରୁଢ଼ କଣ୍ଟିଆ ଏଇଟା, ଚହକା କଣ୍ଟିଆ ନାଇଁ, ହେଉଛି ରୁଢ଼ କଣ୍ଟିଆ। ୟା ମୁଣ୍ଡରେ ପଥର ବାହାରିବ, ଏଇଟା ହେଉଛି ସେଇ କଣ୍ଟିଆ। ଏ ଦେଖନ୍ତୁ, ବଡ଼ଟେ ଅଛି। ବାସ୍, ଏଇ ସାଇଡ଼୍ରେ ଠିକ୍ ଅଛି ଭାଇ, ଏଇ ସାଇଡ଼୍ରେ ପକା। ହଁ, ଟିକେ ବାଜିଗଲା ଏଇଠି ନା, ନହେଲେ ଆଉ ଟିକେ ମେଲି ପଡ଼ିଥାନ୍ତା।
ଏଇଠି ଖାଲ ଜାଣିଛନ୍ତି ନା କେତେ? ଏଇଠି ଆମେ ତ ଓହ୍ଲେଇ ପଡ଼ିବା, ଏଇ ଜାଗାରେ ମୁଁ ବୁଡ଼ିଗଲା ଭଳିଆ ପାଣି ଅଛି ହେଲା। ଟିକେ ମଝିକୁ ଯିବେ ମାନେ 2 ମଣ ସାଥିରୁ ପାଣି, ବହୁତ ପାଣି। ଏ ଜାଗାଟା ହେଉଛି ଗଡ଼ି ଜାଗାଟା ନା, ଗଡ଼ି ଜାଗାରେ ପୁରା ଠିଆରେ ଏମିତି ଖାଲୁଅ ଥାଏ। ସିଆଡ଼େ ଦେଖୁଛନ୍ତି କେମିତି ଏରିଆଟା ପୁରା ମାନେ ସିଧାରେ ଠିଆ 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 ଖାଲୁଅ। ଆମେ ଯେଉଁ ଆଡ଼େ ଆସିଥିଲା ସେପଟୁ, ସେପଟୁ କ'ଣ ନା ଠିଆରେ ନୁହଁ, ମାନେ ଏମିତି ଶୁଏଇକି ଯାଇଛି ହେଲା, ଧୀରେ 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 ପାଣି ମାଡ଼ି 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 ଯିବ। କିନ୍ତୁ ଏଠି ପୁରା ଠିଆରେ, ଯେଇଠି ଓହ୍ଲେଇବ ସେଇଠି ପାଣି ପୁରା ଫୁଲ୍। କଙ୍କଡ଼ା ଆସୁନି, କଙ୍କଡ଼ା ଆସିବା କଥା କିନ୍ତୁ। ଏଥର ଦେଖିବା କ'ଣ ହେଇଛି। ଗୋଟେ କି ଗୋଟେ ଅଛି ବା, କଲ୍ କଲ୍ ହେଉଛି ଏଥିରେ। କଙ୍କଡ଼ା ଗୋଟେ ବଡ଼ ଗୋଟେ, ଭାଇ ଖତରନାକ। ଏବେ ଜଷ୍ଟ କଙ୍କଡ଼ା କଥା ଆମେ କହୁଥିଲେ ହେଲା। ସେଟା କି ବା? ଏଇଟା ଲମ୍ବାଳିଆ, ଏଇଟା କି ମାଛ? ତୁଡ଼ି ବାବା, ତୁଡ଼ି ବୋଧେ, ତୁଡ଼ି ତୁଡ଼ି, ହଁ ତୁଡ଼ି ନା ବା?
ବାମିଟା।
ବାମି, କିନ୍ତୁ ତୁଡ଼ି ବାବା ଏଇଟା।
ହଁ, ତୁଡ଼ିର ବାମି ଖିଆଯାଏ ଏଟା।
ହଁ ନା?
ନଈର ବଡ଼ ବଡ଼ হয়।
ଆରେ ଭାଇ ଭାଇ ଭାଇ, ଗୋଟେ ନୂଆ ମାଛ ଦେଖିତେ ମିଳିଲା ମୋତେ। କିନ୍ତୁ ଏଇଟା ମିଠା ମାଛରେ ତୁଡ଼ି ବୋଲି କୁହାଯାଏ। ଏଇଟା କେମିତି ଦେଖାଯାଉଛି। ଏଇଟା ନେଇ ଚାଲ, ଦେଖିବା ଯଦି ଖାଇବ ଖାଇବ, ନହେଲେ ନାହିଁ।
ବାମି, ବାମି ମାଛ ତୁଡ଼ି ମାନେ।
ମାନେ ସକ୍ଚୁର କି ଏଇଟା?
ସକ୍ଚୁର ନୁହେଁ, ସକ୍ଚୁର ଅଲଗା।
ଏଇଟା ବାମି ମାନେ ସେଇ ତୁଡ଼ି କେଟାଗୋରୀର, କିନ୍ତୁ ଏଇଟା ଲୁଣି ବାମି, ଲୁଣି ତୁଡ଼ି ବୋଧେ। ଆଉ ଆରେ ତୁଡ଼ି ଭଳିଆ ଦେଖାଯାଉଛି। ଦେଖ ଭାଇ, କଙ୍କଡ଼ା ସାଇଜ୍ ଦେଖ, ତା ଗୋଡ଼ ଦେଖୁଛନ୍ତି ନା କେତେ ବଡ଼ ବଡ଼ ହେଇଛି। ୱାଓ, ଏଇଠିକି ଆସିବ ମାନେ କଙ୍କଡ଼ା ଫଙ୍କଡ଼ା ପଡ଼ିବ ଏଇଠି। ଆଗରୁ କେତେ ଥର ଦେଖିଥିବ କଙ୍କଡ଼ା ଧରିବାର।
କାମୁଡ଼ିକି
ପୁରା ପେଣ୍ଡୁଳା ହେଇ ରହିଛି ସେ ଅଣ୍ଡିରା କଙ୍କଡ଼ାଟା। ତା ଗୋଡ଼ ଗୁଡ଼ା କେତେ ମୋଟା ମୋଟା ଦେଖୁଛନ୍ତି? ଦେଖ, ବାହାର କରାହେଉଛି ଖାଲି। ଯାହା ହଉ, ସେଠି ଯେଉଁ ପକଉଥିଲା ସେ ଲୋକ ବି ଗୋଟେ ଏରକମ ବଡ଼ କଙ୍କଡ଼ା ଗୋଟେ ଧରିଥିଲା ସେଇଠି, ମୁଁ ଦେଖିଥିଲି। ଏଇଟା ଛୋଟ ନା? ହଁ, ଏଇଟା କିନ୍ତୁ ବଡ଼ଟେ ହେଇଛି। ସାଇଜ୍ ଦେଖୁଛନ୍ତି? ଦେଖ ଭାଇ, ଜବରଦସ୍ତ ସାଇଜ୍। ହଁ, ଗୋଡ଼ ଭାଙ୍ଗିବା ଦରକାର ନାହିଁ, ସେମିତି ଥାଉ। କେତେ ବଡ଼ ହେଇଛି। ଏଇଟା ଖୋଲୁଛି ନା?
ଛାଡ଼ିବ ସେ।
ଆରେ ତୁମେ ଇଏ କର, ମୁଁ ଧୀରେ ଧୀରେ ଖସଉଛି। ଏଇଟା କାମୁଡ଼ିକି ଧରିଛି ସେଇଠି। ଛାଡ଼ୁନି, କାମୁଡ଼ିକି ଧରିଛି। ତା ଗୋଡ଼ ଦେଖୁଛନ୍ତି, କାମୁଡ଼ିକି କେମିତି ଧରିଛି। ସେଇଥିରେ ପକେଇଦେନି, ଛାଡ଼ିଦେବା। ସେଇଥିରେ ପକେଇଦେନି, ଛାଡ଼ିଦେବା। ଟିକେ ଛାଡ଼। ହଁ, ଛାଡ଼ିଲା। ଦେଖୁଛନ୍ତି ସାଇଜ୍, ଦେଖୁଛନ୍ତି କେତେ ବଡ଼ଟେ ହେଇଛି। ଯାହା ହଉ, ଗୋଟେ ସାଇଜ୍ ବାଲା କଙ୍କଡ଼ା ଆଇଲା। ଆଉ ହଁ, ଗେଲ ଦେଖିବ ଏଇନା କହିବ କଙ୍କା କଙ୍କା। ନେକ୍ସଟ ପଟା ଏଇଠି ମରା ହେବ, ଦେଖନ୍ତୁ। ବାସ୍, ରହିଗଲା ପୁରା ନା? ଆଉ ଟିକେ ମଝି ପଡ଼ିଥାନ୍ତା। ବର୍ଷାଟା ଉଠେଇକି ଅଛି, ଯଦି ବର୍ଷାଟା ଆସନ୍ତା ଟିକେ ଭଲ ହେଇଥାନ୍ତା ହେଲା। ଏ ଗୋଡ଼ି ସାଇଡ଼୍ ସାଇଡ଼୍ ଆକ୍ଚୁଆଲି ଭାଟାରେ ପକାଇବା ପାଇଁ ସୁବିଧା, ଏଠି ଜୁଆରରେ ଟିକେ ପକାଇବା ପାଇଁ ଅସୁବିଧା। ଲାଗିଲା କି ଲାଗିନି ସେଗୁଡ଼ାରେ ବାବା, ସେ ଚୋର ଭଳିଆ ଅଛି ସେଗୁଡ଼ା। ହଁ, ଗୋଡ଼ି ଗୁଡ଼ା ଲାଗି ଲାଗି ଆସୁଛି। ଟାଇଟ୍ରେ ପୁରା ଜାଲ ଆସୁଥିବ। ଦେଖିବା ଏଥିରେ କ'ଣ ଆସିଛି। କଙ୍କଡ଼ା ଅଛି ନା କି ଗୋଟେ ଫୁଲି ରହିଛି କି? ହଁ, କଙ୍କଡ଼ା ଟାଇପ୍ର ଜଣାପଡ଼ୁଛି ନା। ନାଇଁ, କଙ୍କଡ଼ା ଆସିନି। ସେଇଠି ଜଣେ ଦେଖନ୍ତୁ, ଜଣେ ଡଙ୍ଗାରେ ପୁରା ମାଛ ଧରି ଯାଉଛୁ, ଆମକୁ ସେ ଅନେଇଛି। କେତେ ମଝିରେ ଜାଣିଛନ୍ତି? ପାଖରେ ନୁହେଁ, ଆପଣ ଭାବୁଥିବେ ପାଖରେ, ଏଇଠି ଦେଖାଯାଉଛି ନା ପାଖରେ, କିନ୍ତୁ କେତେ ମଝିରେ ସେମାନେ ଅଛନ୍ତି। ସେ ଯେଉଁ ତାଙ୍କ ଡଙ୍ଗାରେ ଯେଉଁ ଜାଲ ଦେଖାହେଉନି କି, ସେଗୁଡ଼ା ହେଉଛି ମନଫୁଲ ଜାଲ। ସେ ତାକୁ ଛାଡ଼ି ଛାଡ଼ି ଯିବେ, ସେଥିରେ ମାଛ ଛନ୍ଦିବ, ତାହେଲେ ତାକୁ ଧରିବେ। ବାବା ଏଠି ଜାଲ ପକେଇଲେଣି। ଏ ନଈର ଓସାର ନିହାତି 1 କିଲୋମିଟର ପର ହେବ ହେଲା। ଦେଖାହେଉନି ଆରପଟେ ଦେଖ, ଆରପଟେ ମୁଁ ଟିକେ ଜୁମ୍ କରି ଦେଖାଉଛି, ଦେଖ କେତେ ଓସାର ଦେଖିଛନ୍ତି। ଏଇଠୁ ଆଗକୁ ଜାଲ ପକେଇକି ଯିବା ପାଇଁ ବହୁତ ଅସୁବିଧା, ଜାଗା ନାହିଁ ଠିକ୍ଠାକ୍ ଚାଲିବା ପାଇଁ, ସେଇଥିରେ ପଶି ପଶି ଯିବାକୁ ପଡ଼ିବ। ଦେଖିବା ଏଥିରେ କ'ଣ ଆସିଛି। ହଁ, କଙ୍କଡ଼ା ଅଛି, କଙ୍କଡ଼ା ଅଛି, କଙ୍କଡ଼ା ଅଛି। ଯା ହଉ, ଯା ହଉ, ପୁଣି ଗୋଟେ କଙ୍କଡ଼ା। ହଁ ପରା, ହଁ ପରା, ଏଇଟା ମାଇ କଙ୍କଡ଼ାଟା, ଏଇଟା ବଡ଼ଟେ ହେଇଛି ଗୋଟେ ମାଇ କଙ୍କଡ଼ା, ବୁଝୁଛନ୍ତି? ହଁ, ଡାଇରେକ୍ଟ ଢାଳ ସେଥିରେ, ବୁଝିଲେ? ମାଇ କଙ୍କଡ଼ା, ମାଇ କଙ୍କଡ଼ା କେମିତି ଜାଣିବେ? ତା ଗୋଡ଼ ଗୁଡ଼ା ଛୋଟ ଛୋଟ ହେଇଥିବ ଆଉ ତା ଯେଉଁ ପେଟଟା କଳା ଟାଇପ୍ର ଦେଖାହେଉନି କି, ସେମିତି ଦେଖାହେବ। ହଁ, ଉଷାରିଆ ଟାଇପ୍ର ଦେଖାହେବ ଦେଲେ ସେଇଟା ହେଉଛି ମାଇ କଙ୍କଡ଼ା। ଆଉ ଗୋଡ଼ ଗୁଡ଼ା ସରୁ ସରୁ। ହଁ, ଆଉ ଅଣ୍ଡିରା କଙ୍କଡ଼ା ଦେଖୁଛନ୍ତି ନା, ତା ଗୋଡ଼ ବଡ଼ ଦେଖନ୍ତୁ କେତେ ବଡ଼ ବଡ଼ ପୁରା ଏମିତି ଇଏ କରିଛି। ହଁ, ପେଟ ସରୁଆ ତାର, ସେ ପୁରା ଛନ୍ଦିକି ରହିଛି। ଆଉ କଙ୍କଡ଼ା ଦୁଇ ଚାରିଟା ଆଇନେ ତ ହେଇଗଲା। ଆଉ ପୁରା ଅଲଗା ପ୍ରକାର ମାନେ କଣ୍ଟା ଦେଖୁଛନ୍ତି ନା? ଏଇପଟେ ହିଁ ଯାଇଥିବ ବାବା, ସେମିତି ଚାଲ ଆଡ଼ଜଷ୍ଟ କରିକି। ଆଉ ଉପର ପଟେ ଦେଇକି ଉଠିକି ଯାଇ ହେବନି, ଇଏ ଯେଉଁ ଜଙ୍ଗଲ ହେଇଛି ଯାଇ ହେବନି। ଦେଖ କେମିତି କଷ୍ଟରେ ଯାଉଛନ୍ତି ଖାଲି, ସେମିତି କଣ୍ଟା ଭିତର ପଟେ ପଶି ପଶି ଯିବାକୁ ପଡ଼ିବ। ଏ ଗଡ଼ିରେ ଭାଟ ଟାଇମ୍ରେ ଜାଲ ପକାଇବା ହେଉଛି ଏଇ ଅସୁବିଧା। ଇଏ କଣ୍ଟା ଗଛ ହେରିକା ଆଗରୁ ନଥିଲା, ଇଏ ଏବେ ଏବେ ହେଇଛି ଏମିତି ଜଙ୍ଗଲ, ମାନେ ବିଶ୍ୱାସ କରନ୍ତୁ ପୁରା ଟେନସନ୍। ଆଗରୁ ମୁଁ ଦେଖିଛି ଏଇଗୁଡ଼ା ପୁରା ଫାଙ୍କା ଥାଏ, ଆରାମସେ ଆସିକି ମାଛ ଫାଛ ଧରା ହେଉଥାଏ ଇଆଡ଼େ।
କେମିତି ତଳକୁ ଓହ୍ଲେଇବାକୁ ପଡ଼ୁଛି ଦେଖ ପାଣି ପାଖକୁ। ସେଠି ବା ଓହ୍ଲା ହେଉନି, ବହୁତ ଖାଲ। ମୁଁ ବୁଡ଼ିଗଲା ଭଳିଆ ପାଣି ସେଠି। ତାହେଲେ ବୁଝିପାରୁଥିବ କେତେ ଖାଲ ସେଠି, 5-6 ଫୁଟ ଖାଲ ହେବ। ଗଡ଼ି ଏରିଆ ନା, ଜାଲ ପକେଇବା ଟିକେ କଷ୍ଟକର ଏଠି ଗଡ଼ିରେ। ସେଠି ଘୁରେଇବ କେମିତି ବା ଉପରେ ଛିଡ଼ା ହେଇ ଛାଡ଼ିଥାନ୍ତା ଠିକ୍ ହେଇଥାନ୍ତା। ସେଠି ବୁଲେଇ ପାରିବନି ଜାଲ। ଜାଲ ଛାଟିକି ସନ୍ଧିକି। ଆଚ୍ଛା, ଇ ବାପରେ ବାବା, 2 3ଟା କଙ୍କଡ଼ା। ଆରେ ଭାଇ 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 ଭାଇ, ସାଇଜ୍ ବାଲା ପୁରା ଜବରଦସ୍ତ। ଆହୁରି ଗୋଟେ ଇଏ ଅଛି କି ସବୁ ନା, ଟାଇଗର ଚିଙ୍ଗୁଡ଼ି, ଟାଇଗର ଚିଙ୍ଗୁଡ଼ି। ହଁ, ଏଇଠି ଦେଖ ଦେଖ ଦେଖ, କଙ୍କଡ଼ା ଦେଖୁଛନ୍ତି?
ସେଇଠି।
ଏଇଠି ଗୋଟେ କଙ୍କଡ଼ା, ସେଇଠି ଗୋଟେ କଙ୍କଡ଼ା, ଇଏ ଚିଙ୍ଗୁଡ଼ି। ଭାଇ, ଜବରଦସ୍ତ ମାଛ ଆଇଲା। ଡାଇରେକ୍ଟ ଖୋଲିଦେବ ତ ବାସ୍। ଦେଖ, ଗୋଟେ କଙ୍କଡ଼ା, ଆହୁରି ଗୋଟେ ଅଛି। ଏଇ ଚିଙ୍ଗୁଡ଼ିଟା ରୁ ରୁ ଖୋଲିକି ଧର। ଟାଇଗର ଚିଙ୍ଗୁଡ଼ି କଙ୍କଡ଼ା ଦେଖ। ଏଠି ଜାଲ ପକେଇତେ ଅସୁବିଧା, କିନ୍ତୁ ଏଠି ବଢ଼ିଆ କଙ୍କଡ଼ା ପଡ଼େ। ବାସ୍, 4 ପିସ୍ କଙ୍କଡ଼ା ହେଲାଣି। ଏବେ ମେନ୍ ଡେଞ୍ଜର ସିନ୍ ହେଉଛି ଆମେ ଏପଟେ ଦେଇକି ପାରି ହେଇକି ଆର ପଟକୁ କେମିତି ଯିବା ଭାବନ୍ତୁ। ସିନ୍ ଦେଖ, ଏଇଠି ପୁରା କଣ୍ଟାଳିଆ ଏଇ ଜାଗାଟା। ଯଦି ଏଇଠି ବାହାରିଲୁ, ବାବା କେପଟେ ଯାଉଛନ୍ତି ଖାଲି ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ କେତେ ଖତରା ଏଇଗୁଡ଼ାରେ। ମାନେ ଗୋଡ଼ ପକେଇବା ପାଇଁ ଠିକ୍ଠାକ୍ ଜାଗା ନାହିଁ। ଦେଖ, ତଳ ପଟେ ଓହ୍ଲେଇକି କେଉଁ ପଟେ ଗଳି ଗଳି ଯାଉଛନ୍ତି। ଏ ସାଇଡ଼କୁ ଯଦି ଟିକେ ସ୍ଲିପ୍ କରିବ, ଏଇଠି ମୁଁ ବୁଡ଼ିଗଲା ଭଳିଆ ପାଣି। ତାମାନେ ବୁଝିପାରୁଥିବେ କେତେ ଖତରନାକ ସିନ୍। ମୋ ପାଖରେ ଅଛି ମୋବାଇଲ, ମାନେ ଆଇଫୋନ୍ରେ ଭିଡ଼ିଓ ସୁଟ୍ କରୁଛୁ, ତା ସାଙ୍ଗରେ ମାଇକ୍ ଅଛି ସବୁ। ଯଦି ପାଣିକୁ ଯଦି ଗଲି ପୁରା ଖେଳ ଖତମ। କେମିତି ଜାଗା ଦେଖୁଛନ୍ତି? ଖତରା ଜାଗା, ପୁରା ଆଡ଼ଭେଞ୍ଚର ଟାଇପ୍ର ଆପଣଙ୍କୁ ଲାଗିବ ହେଲା।
ସେଇଠି ଗୋଟେ ଜାଗା ଦେଖି ଠିଆ।
ମୁଁ ଏଇଠି ଛିଡ଼ା ହେଇଛି, ଏଇଠି ଛିଡ଼ା ହେଇଛି, ପକେଇକି ଆସ। ଏଇଠି ଏଇ ଜାଗାଟା ଅଛି ନା, ଏଇଠି ମାଛ ଫାଛ ଖୋଲାଖୋଲି କରିବା। ବାବା ସେଇଠି ଖାଲି ପକେଇକି ଆସିବେ, ଦେନ୍ ଏଇପଟେ ବାହାରିଯିବ ଆଗକୁ। ଆଉ ଦେଖ କେମିତି ପକା ହେଲା। ଏଇ ସାଇଡ଼୍ରେ ମୋତେ ଲାଗୁଛି ଗୋଟେ କଙ୍କଡ଼ା ଅଛି ଭଳିଆ।
ସେଟା ତ ସେଟା ଫୁଲି ରହିଛି।
ନା, ଏଥର ସେ ଯେଉଁ ଗଳିଆ ଗୁଳିଆ ଲାଗି ଲାଗି ଆଇଲା ନା, ଉଠିଲାନି ସେ।
ଉଠି ଉଠି ଆଇଲା ପଳେଇ।
ହଁ, ଅଳିଆ ଗୁଳିଆ ଲାଗି ଲାଗି ଆଇଲା ବୋଲି ସେ ଆସିଲାନି ଠିକ୍ଠାକ୍। ସେ ଡଙ୍ଗା ବାଲା ଯେଉଁ ଜାଲ ଛାଡ଼ୁଥିଲେ, ସେମାନେ ଦେଖ ଏପଟକୁ ଆସିଲେଣି ପୁଣି। ଏ ସାଇଡ଼୍ ସାଇଡ଼୍ କାହିଁ ଯାଉଛନ୍ତି କହିଲେ, ମଝିରେ ଅଛି ସୁଅ, ଏ ସାଇଡ଼୍ ପଟେ ଟିକେ ସୁବିଧା ଯିବା ପାଇଁ। କେମିତି କାତ ମାରିକି ଯାଉଛନ୍ତି ଦେଖନ୍ତୁ। ହେଉଛି ନା ମାଛ? ମାନେ ଏବେ ଛାଡ଼ିବ, ଛାଡ଼ି ନାହିଁ ଏପର୍ଯ୍ୟନ୍ତ। ଓକେ, ମୁଁ ଯେଉଁ ଡଙ୍ଗା ଦେଖାଉଥିଲା, ସେଠି ଆଉ ଗୋଟେ ଡଙ୍ଗା ଅଛି ନା, ସିଏ ଜାଲ ଛାଡ଼ୁଥିଲେ। ଏ ଭାଇ ତାଙ୍କର ଆସିଲେ, ଏବେ ଛାଡ଼ିବେ। ଏବେ ଦେଖ କେମିତି କ'ଣ ଦେଇଛନ୍ତି। ଦେଖ, ଜାଲ ଏଇଠି ଛାଡ଼ିବା ଷ୍ଟାର୍ଟ। ଏ ଗଛ ଗୁଡ଼ା ଲାଗିଯାଉଛି ଏଠି, ଜାଲ ଛାଡ଼ିତେ ଅସୁବିଧା ହେଲା। ଓକେ, ଦେଖନ୍ତୁ ସେଠି ସେମାନେ କେମିତି ଜାଲ ଛାଡ଼ିବା ଷ୍ଟାର୍ଟ କଲେଣି। ଜଣେ ତାଙ୍କର କାତ ମାରୁଛନ୍ତି, ଜଣେ ତାଙ୍କର ଜାଲ ଛାଡ଼ୁଛନ୍ତି, ବିନ୍ଧା ଜାଲ। ତାଙ୍କର ଦେଖନ୍ତୁ ମେନ୍ ଯେଉଁ ତାଙ୍କର ଏଇଠୁ ଷ୍ଟାର୍ଟ ଜାଲ। ଦେଖ, ଏଇଠି ଗୋଟେ ତାର ମେନ୍ ଭାସୁଛି, ତାପରେ ସେମାନେ ଛାଡ଼ି ଛାଡ଼ି ଯିବେ। ସେମିତି ବହୁତ ଲମ୍ବା ଜାଲ ଅଛି। ମୁଁ ଗୋଟେ ଥର ଏଇ ଡଙ୍ଗାରେ ଯାଇଥିଲି ହେଲା, ଯାଇକି ଥରେ ଭିଡ଼ିଓ ବନେଇଥିବି, ଆପଣ ଦେଖିଥିବେ ଜାଲ କେମିତି ଛାଡ଼ୁଥିଲେ, ଦେଖେଇଥିଲି। ବାବା କହୁଛନ୍ତି ଗୋଟେ କିଏ ଗୋଟେ ଅଛି, ଖୁରଖୁର ଡାକୁଛି ହେଲା। ଦେଖିବା କିଏ ଅଛି। ହଁ, ଛେଚା ତ, ଆଉ ଛେଚା ଗୋଟେ ଅଛି, ଛେଚା। ଏ ଯେଉଁ ଛେଚା ମାଛ ଆପଣ ଦେଖୁଛନ୍ତି ନା, ଆ କଣ୍ଟା ବହୁତ ଡେଞ୍ଜର ହେଲା। ଗୋଟେ ଥର ଯଦି ଫୋଡ଼ିଲା ତାହେଲେ ମନ ଘର ଧରେଇଦେବ ହେଲା। ତାକୁ ପୁରା ଜଗି ରଖିକି ତାକୁ ଖୋଲିବାକୁ ପଡ଼ିବ। ଗୋଟେ ମାନେ କ'ଣ ନା ତା ମୁଣ୍ଡଟା ଛୁଚିଆ ଅଛି, ସିଏ ତାର ଫାସରେ ଯାଇକି ବିନ୍ଧି ଯାଇଛି। ହଁ, ରହିଲା, ବାସ୍ ହେଲା ହେଲା ବାସ୍। ଆମେ କେତେ ଦୂରରୁ ଆସିଲୁଣି ଦେଖନ୍ତୁ। ଆମେ ସେଠି ଜାଲ ପକାଉଥିଲୁ, ସେଠୁ ପୁଣି ଉଠିକି ଉପରକୁ ଆସିଲୁ, ଉପରକୁ ଆସିକି ପୁଣି ଏଇଠି ଆସି ଓହ୍ଲେଇଲୁ। ଏଇଠୁ ତଳେ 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 ଜାଲ ପକେଇ ପକେଇ ଏତେ ଦୂର ପହଞ୍ଚିଲୁଣି। ଆଉ ସେତିକି ଦୂର ଯାଇଯିବୁ, ସେଇଠୁ ଉଠିକି ପୁଣି ପଳେଇଯିବୁ। ତା ପଛରେ କାରଣ ହେଉଛି ଆଗକୁ ଆଉ ଯାଇ ହେବନି, ଆଗକୁ ଗଲେ ଅସୁବିଧା ଅଛି। ଆଗରୁ ଡେଞ୍ଜର ଜାଗା ହେଲା, ମାନେ ସେପଟ ଏରିଆରେ ଖାଲି ଲାଗୁଆ ଲାଗୁଆ, ମାନେ କେଉଁଠି ଘର ଭାଙ୍ଗିକି ପଶିଯାଇଛି ପାଣି ଭିତରେ, ସେ ଲାଗିଯିବ, କେଉଁଠି ପଥର ଅଛି, କେଉଁଠି ଗଛ ଅଛି, ଏଇ ଟାଇପ୍ର ଡେଞ୍ଜର ଜାଗା ହେଲା। ତ ଏତିକି ଦୂର ପକେଇକି ପଳେଇଯିବା। ଏ ଜାଗାରେ ମାଛ ଖାସ୍ ଉଠୁନି। ତା ପଛରେ କାରଣ ହେଉଛି ଏଇଠି ଜଷ୍ଟ ଏବେ ଆଉ ଜଣେ ଲୋକ ଜାଲ ପକାଉଥିଲେ, ଏବେ ଜଷ୍ଟ ସେ ଉଠିକି ଯାଇଛନ୍ତି। ଆଉ ଗୋଟେ ଜାଗାରେ ବାରମ୍ବାର ଜାଲ ପକେଇଲେ କେଉଁଠି ମାଛ ଉଠିବ? ସେଥିପାଇଁ ଆମେ ବର୍ତ୍ତମାନ ଉଠିବା ଏଇଠୁ। ବାବା ଏଇଠି ଜାଲ ପକେଇଛନ୍ତି, ଦେଖିବା କ'ଣ ଆସୁଛି କି ଏଥର। ନଈଟା ଓସାର ଦେଖନ୍ତୁ, କେତେ ଓସାର ଖାଲି ଦେଖାଯାଉଛି, ପୁରା ବଡ଼ ଗୋଟେ। ଦେଖ, କିଛି ମାଲୁମ ହଉନି ନା ବାବା, ମାଛ ଆସୁନି। ଚାଲ ପଳେଇଯିବା, ଆଉ ଧରେଇନି, ଯାହା ହେଇଛି ଆମର ହେଇଗଲାଣି। ଆଉ ଗୋଟେ ଦୁଇ ପଟେ ଟ୍ରାଏ କରିକି ଯିବା। ଏଇଟା ଲାଷ୍ଟ, ଏଇପଟେ ଏଇଟା ଲାଷ୍ଟ ପକା ହେବ, ତାପରେ ଯିବା।
ପୁରା ରିସ୍କି ଜାଗାକୁ ଯାଇକି ବାବା ଜାଲ ପକାଉଛନ୍ତି। ସେଇଠି ଗୋଟେ ଘର ପଶିଯାଇଛି ଭିତରକୁ ପୁରା ଭାଙ୍ଗିକି। ବାସ୍, ସେଇ ଜାଗାରେ କ'ଣ ନା ଏଇଠି ମଝିର ଏଇ ଜାଗାରେ ଗୋଟେ ଘର ଥିଲା ଆଗରୁ। ତ ଘର ଆର ପଟେ ଜାଗା ଥାଏ, ସେତେ ଦୂର ଯାଏ ଆମେ, ମୋ ପିଲାବେଳ କଥା ମନେ ଅଛି, ସେ ଘର ଆର ପଟେ ଯାଇ ବି ଆମେ ଯାଉଥିଲୁ ଆଗରୁ ଜାଲ ଫାଲ ପକାଇବା ପାଇଁ। ବାବା ଆସୁଥିଲେ, ସାଙ୍ଗରେ ମୁଁ ଆସୁଥିଲି ହେଲା। ଭାବନ୍ତୁ, ସେ ଘର ନାହିଁ, ମାନେ ନଈ ଅଧା ଅଧିରେ ବୋଧେ ଜାଗା ଥିଲା, ତା ଆଗକୁ ନଈ ଥିଲା। ଭାଙ୍ଗି ଭାଙ୍ଗି ଏମିତି ଧସି ଧସି ଯାଉନି କି, ଏମିତି ଧସି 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 ନଈ ଏଠି ଆସିକି ପହଞ୍ଚିଲାଣି। ସେ ଘରଟା ସେଇଆଡ଼େ ଅଛି। ଯେତେବେଳେ ଭାଟା ହେଇଯାଏ, ମାନେ ପାଣି କମିଯାଏ, ଦେଖାଯାଏ ସେଇ ମଝିରେ ଟିକେ ଟିକେ ସେ ଘରଟା ଦେଖାଯାଏ ଉପରକୁ। ମୁଁ ଦେଖେଇଛି ଆଗରୁ ଭିଡ଼ିଓରେ ଗୋଟେ ଦୁଇଟାରେ ବି ଦେଖେଇଛି ସେଇଟା ହେଲା। ବାକି ସେଇଗୁଡ଼ାର ପଥର ଫଥର ଅଛି, ସେ ଘରର ପଥର ନା ଲାଗି ଲୁଗା ଯିବାର ସମ୍ଭାବନା ଅଛି। ସେଇଥିପାଇଁ ବାବା ଟିକେ ରିସ୍କ ନେଇକି ସେଠି ପକେଇଛନ୍ତି। ଆଉ ସାଇଡ଼କୁ ପକା ହେଇଛି, ବେଶୀ କିଛି ହେବନି, ମଝିକୁ ଅଛି ସେ ଘରଟା। ତାହେଲେ ସେଇଠି କିଛି ହେଉଛି କି ନାହିଁ ଦେଖିବା, ନହେଲେ ନାହିଁ ଉଠିକି ଯିବା। ଆଉ ମୁଁ ବାଲ୍ଟି ଆଣେ, ବାଲ୍ଟି ଯଦି ଉଲ୍ଟି ପଡ଼ିବ, ବାଲ୍ଟିରେ ଅଛି ଆମର କଙ୍କଡ଼ା, ସବୁ ପଳେଇଯିବ, ପୁରା ଖେଳ ଖତମ। ଯେତିକି ମାଛ ହେଇଛି ବହୁତ। ଆପଣ ଦେଖିଛନ୍ତି ତ ଟୋଟାଲ୍ କେତିକି ମାଛ? ଦେଖନ୍ତୁ, ଏତିକି ମାଛ ହେଲାଣି। କଙ୍କଡ଼ା ଫଙ୍କଡ଼ା ପୁରା ଖତରନାକ ଧରା ହେଇଛି। ଆସିଛି କିଛି ବାବା? କି ଗୋଟେ ମାଛ ହେଇଛି ଏଇଠି ଦେଖ, ଗୋଟେ ଛୋଟିଆ ଶଙ୍କି ମାଛଟେ ଅଛି ବାସ୍। ଆଉ ପକେଇନି, ଚାଲ ତାହେଲେ, ଆଉ ଧୁଆ ଧୁଇ କରିଦିଅ, ଯିବା। ତୁମେ ଏମିତି ହେଇକି ଆଇଲେ ମୁଁ ଦେଖେଇବିନି ମା ଏବେ।
ମୁଁ ତ ଫୋନ କରୁଛି।
ତୁମେ ଫୋନ୍ କର, ମୋବାଇଲ ନେଇ ନାହିଁ। ରୁହ ରୁହ, ଏବେ ଦେଖେଇବିନି, ରୁହ। ଗେଲ ଆସୁଛି ଲଙ୍ଗଳା ହେଇକି, ସେ ଡ୍ରେସ୍ ପିନ୍ଧି ସାରୁ, ସାଙ୍ଗରେ ସମସ୍ତଙ୍କୁ ଦେଖେଇବି ହେଲା। ପୁରା ରିଆକ୍ସନ୍ ହେଇଯିବ। କଙ୍କଡ଼ା ଆଜି ଧରିଛି ଆଉ ମାଛ, ଦିମାଗ ଖରାପ ହେଇଯିବ।
ବାଲ୍ଟି ଏତେ ଉଚ୍ଚାରେ ଉଠୁଛି ମାନେ ମାଛ ତ ଯାହା ଧରିଥିବୁ।
ତ ମୁଁ ତୁମକୁ ଦେଖେଇନି ବୋଲି ଉଞ୍ଚା ଉଠେଇଛି। ଏ ଲଙ୍ଗଳା, ଯା ଡ୍ରେସ୍ ପିନ୍ଧି ଯାଉ ଜଲ୍ଦି। ଦେଲେ ମୁଁ ଦେଖେଇବି ଏକା ସାଙ୍ଗରେ ହେଲା। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 12ଟା ପାଖାପାଖି। ଖାଲି ଡ୍ରେସ୍ଟା ଗେଲ ପିନ୍ଧି ସାରୁ, ତାପରେ ଦେଖାଉଛୁ। ହଁ, ସେ ଦିଅ, ଦେଖ ଦେଖ ଦେଖ, ବାସ୍
ଦେଖେ ମୁଁ ଆଗେ।
ଏଇ କଙ୍କା ଦେଖରେ।
କଙ୍କଡ଼ା ଦେଖ, ସାଇଜ୍ ଦେଖ କଙ୍କଡ଼ା। ଦେ ବାଡ଼େ ଦେ ବାଡ଼େ ଦେ, ଡୁଡା ଡୁଡା ଡୁ କଙ୍କଡ଼ା।
ଦେଇଥିଲା, ଚିମୁଟା ଦେଇଥିଲା ନା କଙ୍କଡ଼ା ଧରିବାକୁ।
ହଁ, ସେ ପରା ଜାଣିକି ଦେଇଥିଲା। You you, ଦେଖିଛୁ କଙ୍କା କ'ଣ ହବ ସେଇଟା?
ଦେଖିବା କଙ୍କଡ଼ା ଗୁଡ଼ା। କଙ୍କା।
କୋକା, ହଁ କୋକା।
ଏଇ ପାତଳାଟା କିସରେ?
ପାତଳାଟା ହଉଛି ଛେଚା ହେଲା। ଏଇ ଯୋଉ ଲମ୍ବାଟା ତୁଡ଼ି, ତୁଡ଼ି ଗୋଟେ ଧରିଲେ ପରା ସେଇଟା।
କାଉଠି ରେ? ଜାଣିଲ?
ତୁଡ଼ି ନା ଏଟା ତୁଡ଼ି ନେଇ ବାମି।
ବାମି ସେଟା।
ଆବାର ବାମି କି ମୁଁ ଜୀବନରୁ ଖେଳିନି, ମୁଁ ତାକୁ ଲବ ତାକୁ। ମୁଁ ଜାଣେ, ମୁଁ ଜୀବନରୁ ଆକୁ ଦେଖିନି।
ଆଣି ଯେ ସେଟା।
ମୁଁ ବି ଦେଖିଛି ଆଗରୁ, କିନ୍ତୁ ନଈର ତୁଡ଼ି ମୁଁ ଦେଖିନାହିଁ।
କି ବାମିରେ?
ନ ତାକୁ ଦେଇଦିଅ, ବିଲେଇକୁ ଦେଇଦିଅ, ଖାଇବନି।
ହଁ, ଦେଇଦିଅ।
ହଁ ବାବା, କଙ୍କା ଦେଖିଲୁ? ଇଏ ନିଦୁଆ ହେଇଛି କି ପାଇଁ କୋକା?
ହୁଁ, ଶୋଇବ। ମାନେ ଝାଡ଼ା ଫାଡ଼ା ବସିକି କ୍ଲିୟର ହେଇଗଲା ନା।
ଓହୋ, କ୍ଲିୟର ହେଇଛି। କତ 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 କତ।
ଶୋଇବ।
ଦେଖ, ମାଇନା ଢାଳିବ ଗୋଟେ ନୂଆ ଷ୍ଟାଇଲରେ। ଦେଖ, ଉଠେଇଛ ଲିରୋ ବାଗ।
ଆପଣ
ଏଇ ଦେଖ
ଆରେ ମୁଁ ଧରିପାରିବିନି।
କଙ୍କଡ଼ା। ନା ନା, ମୁଁ ଗୋଟେ ଭାଙ୍ଗା ଭାଙ୍ଗି କରିପାରିବିନି।
ଆଉ ଗୋଟେ କୋଟିଆଟା କେଉଁ ଗଲା?
ଆଇ ଚିମୁଟା ସେଇ ସେତିକି,
ସେ କୋଟିଆଟା କାଇଁ
ଏଇଠି ଅଛି, ଭିତରେ ଅଛି।
ସେଇ ଭିତରେ ଗଳିକି ଭିତରେ ଅଛି, ବାହାରିନି।
ଗଳିଲା କଣ?
ଟୋଟାଲ ଚାରିଟା ଅଛି। ଦେଖ,
ଆବେ ଭାଙ୍ଗିଦେ,
ମୁଁ ଭାଙ୍ଗି ପାରିବିନି କଙ୍କଡ଼ା,
ଭାଙ୍ଗିଦେ ଟିକେ।
ବାବା ଭାଙ୍ଗିଦେବେ। ଏଇଟା ସବୁଠୁ ବଡ଼, ପୁରା ଜବରଦସ୍ତ ହେଇଛି।
କ୍ୟାମେରା।
କ୍ୟାମେରାକୁ ଖପାକ କରିଦଉଛି।
ଏ ବାପା,
ଦେଖିଲ କେମିତି ଯାଉଛି, ଦେଖିଲ କେମିତି କ୍ୟାମେରାକୁ କେମିତି ମାରୁଛି, ଦେଖିଲ, ଖଟାକ ଖଟାକ।
ଦେଖିବା କେମିତି ଚାଲିଛି।
ଦେଖିଆ, କ୍ୟାମେରାକୁ ପୁରା ଖଡ଼ାକ ଖଡ଼ାକ କରିଦେଇଛି। ଢାଇ
ଛଳ କରିକି ଦେଖ।
ଢାଇ ଢାଇ ଢାଇ।
ତାକୁ ପୁରା ନିଦ ନିଦ ହେଲା ପୁରା ଅଛି। ତାକୁ ଛାଡ଼ିଦିଅ, ଲୋ ଲୋ।
ଧର ଭାଇ ଭାଇ
ତା ଚୁମଟା ଦିଅ ତାକୁ ବାବା, ତା ଚୁମଟା ଦିଅ, ସେ କଙ୍କଡ଼ା ଧରି ଦେଇଯିବ। ଦେଖିଲ, ବାହାରିଲା ଦେଖ ବାବା, ସେ ଧରିଦବ ଦେଇକି।
ନା ଧରିବନି।
ଦିଅ। ଏଇ ଏଇ, ଚୁମଟା ନେଇକି ଦୌଡ଼ିକି ଗଲା।
ଭାଇ, ଧରିବା ଧରିବା। ଭାଇ ଇଏ ବାବୁ, ଇଏ ବାବୁ, କାମୁଡୁଛି
ଏଇ, ତାକୁ ଦିଅ।
କାମୁଡୁଛି। ଏବାଟେ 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 ଏବାଟେ।
ହଁ, ସେମିତି ଧର।
ଇଏ ଭାଇ, ଇଏ ଭାଇ,
ମା ମା ତୋ ପଛପଟରୁ କାମୁଡ଼ି।
ମା ତାରି ଗୋ ଭାଇ।
ପୁରା ଖତରା କରିଦେଇଛି,
କାମୁଡି ପଛରେ ଦେଇ।
ପଛପଟରୁ ଯାଇକି ଦେଇଛି କାମୁଡ଼ି ଏକାଥରେ। ତାକୁ ଧରିଲି, ତାକୁ ଧରିଲି, ମଜା କରନି।
କାମୁଡ଼ିଦବ, ଡାଇରେକ୍ଟ କାମୁଡ଼ିଦେଲା।
ମା କାଟି ଦେଇଛି, ଜୋରରେ କାମୁଡ଼ିଛି।
କାମୁଡ଼ିନି କି?
ବାବା, ସେ ପଳେଇବ ବାବା, ତା ଆଙ୍ଗୁଳି କାଟିଦବ ବାବା, ତା ଆଙ୍ଗୁଳି କାଟିଦବ, ତାକୁ ନିଅନି ପାଖକୁ। ଏ ମା ପୁଅ, ମା ପୁଅ ଲାଗନି ସେମିତି, କାମୁଡ଼ି ଦବ। ମଜାକ କରି କହୁନି ହେଲା, ସେ କାମୁଡ଼ିବ ଅଲଗା ପ୍ରକାର, ଟୋଟାଲ ଲାଗନି ତା ସାଙ୍ଗରେ। ହଁ, ସେମିତି କଲେ ତାକୁ ଧରା ପଡ଼ିବ। ଗଲା ମା, ପୁଣି ଗଲା। ମା ପାଇଁ କମେଣ୍ଟ ଆସିଛି ହେଲା, ଦୁଇ ତିନିଟା କମେଣ୍ଟ ଅଛି, ମୁଁ ପଢ଼ିକି ଶୁଣଉଛି ହେଲା। ଜଣେ କମେଣ୍ଟ ଲେଖିଛନ୍ତି, ଦେଖ ମା, ତୁମରି ପାଇଁ କମେଣ୍ଟ। ପ୍ରିୟା ପ୍ରିୟାମ୍ବା ପ୍ରିୟମ୍ବଦା ବିଶ୍ୱାଳ, ପ୍ରିୟମ୍ବଦା ବିଶ୍ୱାଳ, ତୁମେ ପଢିଛ କମେଣ୍ଟ ଆଗରୁ?
ପ୍ରିୟମ୍ବଦା। ପଢି ନାହିଁ, ମୁଁ ନ ପଢିକି କହିଦେଲି।
ତାହେଲେ
ତ କେତେ ସମୟ ଲାଗୁଛି ପଢିବାକୁ?
ଜାଣିଛ ତ ମୁଁ ଟିକେ ଇଣ୍ଟେଲିଜେଣ୍ଟ, କ'ଣ କହିବ, ଛାଡ଼, ଟିକେ ମୂର୍ଖ କାଟାଗୋରୀ ତ, ତାହେଲେ ମୁଁ ପଢ଼ିକି କହୁଛି। ସେ ଲେଖିଛନ୍ତି, ମାଉସୀ ସୁନ୍ଦର ଦିଶୁଛନ୍ତି ଶାଢ଼ୀରେ, କଲର୍ କମ୍ବିନେସନ୍ ବି ବଢ଼ିଆ ହେଇଛି। ସେ ଯେଉଁ ଶାଢ଼ୀଟା ଆଣି ଦେଇଥିଲି ବଢ଼ିଆ ହେଇଛି ବୋଲି କହିଛନ୍ତି ହେଲା। ଆଉ
ସେ ମୋ ଝିଅ।
ମାନେ ଯିଏ ଭଲ କହିବ ସିଏ ଝିଅ ହେଲା, କି କଥା।
ତା ମାର ବିଚାର କରିଦଉଛନ୍ତି ମାନେ ମୋ ଝିଅ ସେ।
ଆଉ ତମ ମା ଶାଢ଼ୀଟା ବଢ଼ିଆ ଲାଗୁଛି ମା, ସିରିୟସଲି ଜବରଦସ୍ତ ହେଇଛି, ମୁଁ ବି କହିନି।
ତୁ ଯେତେ ଆଣିଦେଇଛୁ ମୋର ଖରାପ କେଇଟା ହେଇ।
ବାସ୍ ଦେଖ ଦେଖ ଦେଖିଲେ ତ ଭାଇ, ସେଇଭଳିଆ ଲେବୁଲର ମୋର ଚୁଜ୍ ନା ଭାଇ, ଚଏସ୍ କରିବେ ଖତରନାକ ହବ ହେଲା।
ମୁଁ କେବେ ଚଏସ୍ କରି ଲୁଗା ପିନ୍ଧି ଜାଣିନି।
ହଁ, ନାଇଁ ନାଇଁ, ବଢ଼ିଆ।
ଆଉ ମୁଁ ଯେତେବେଳେ ଦେଇଛି
ହଁ, ସେଇ ତୁମେ ଚଏସ୍ କଲାରୁ ତ ସିଏ ଆଣିଦଉଛି।
ନା, ମୁଁ ଯୋଉଟା ଦେଇଛି ସେଇଟା ମୁଁ ଆଣିଛି।
ଓହୋ, ନା ତମର ବି ଚଏସ୍ ଭଲ।
ହଁ,
ମୁଁ ତାଙ୍କଠୁ ଭଲ ହେଇଥିବ।
ଦେଖୁଛ ନା, ଦେଖୁଛ? ହଁ, ଦେବି ଦେବି, ସେକି ଦେବି ଯେ ମୁଁ ବଢ଼ିଆ ଚୁଜ୍।
ନା ନା, ମିଛ କହୁନି, ତୋ ମାଉସୀ ବି ନିଜେ କହେ ମିତୁ ଶାଢ଼ୀ ଚଏସ୍ କରି ବଢିଆ।
ହଁ, ନା ନା, ସିଏ ଯୋଉ ଶାଢ଼ୀଟା ଚଏସ୍ କରେ ଅଧିକାଂଶ ତା ଭିତରେ ମୁଁ ଚଏସ୍ କରିଥାଏ, ହଁ କି ନାଇଁ କୁହ?
ତାର ବି
ଅଧିକାଂଶ ମୁଁ ଚଏସ୍ କରିଥାଏନି, ମୁଁ ଚଏସ୍ କରିଥାଏ ଭାଇ। ବିଶ୍ୱାସ କରନ୍ତୁ, ଶାଢ଼ୀ ଚଏସ୍ରେ ଭାଇ ମୁଁ ଏକ ନମ୍ବରରେ ଅଛି ହେଲା। ରୁହ, ଆହୁରି ଗୋଟେ ଶାଢ଼ୀ ମୁଁ ଦେଖେଇବି, ରୁହ, ବଢ଼ିଆ ଲାଗିବ, ରୁହ। ତାପରେ ଆହୁରି ଜଣେ କମେଣ୍ଟ ଲେଖିଛନ୍ତି ସ୍ନିଗ୍ଧାନନ୍ଦ, ଠିକ୍ ଅଛି। ସିଏ ଲେଖିଛନ୍ତି, ମାଉସୀଙ୍କ ଶାଢ଼ୀ ବହୁତ ସୁନ୍ଦର ଲାଗୁଛି, ମଉସାଙ୍କ ସ୍ମାଇଲ୍ ଭାରି ବଢ଼ିଆ, ପୁରା ହିରୋ ଆଉ, ବୁଝିଲେନି? ଆଉ ଟିକେ thank you କହିଦିଅ ଟିକେ।
Thank you.
Thank you. ଆଚ୍ଛା, ବର୍ତ୍ତମାନ ଆମର ରୋଷେଇବାସ ଷ୍ଟାର୍ଟ ହେଇସାରିଲାଣି। କ'ଣ କ'ଣ ରୋଷେଇ ହେଉଛି ଚାଲ ଦେଖେଇ ଦେଉଛି। ଏଇଠି ମାଗୁର ମାଛ ଝୋଳ ନା, ମାଗୁର ମାଛ ଝୋଳ ହେଉଛି, ଯେଉଁଟାକି ସେ ଯେଉଁ ବର୍ଷା ଟାଇମ୍ର ମାଗୁର ଉଠିଥିଲା, ଯେଉଁ ଧରିକି ରଖିଥିଲି, ସେଇ ମାଛ ଝୋଳ ହେଉଛି। ବାକି ଗୋଡ଼ିଆ ଜାଲ ପକେଇଥିଲେ କି?
ହଁ।
ଗୋଡ଼ିଆ ଜାଲ ପକେଇଲେ। କି ମାଛ ଧଇଲ? ମାଲ ଧୂଆଁ। କି ମାଛ ଧଇଲ?
ଏଇ ଇଏ ଚାଇନା ପୁଠି, ଇଏ ତେଲାପିଆ।
ତେଲାପିଆ। ଓକେ, ଠିକ୍ ଅଛି।
ତୁମର ଖାଇବ, ତୁମ ମାଗୁର ଖାଇବନି ଆଉ।
ସେଇଗୁଡ଼ା ଯାହା ନା ଖାଇଦିଅନ୍ତା, ଆଉ ଏତେ ଧରା ଧରି ଦେଖ, ଏଇ ମାଛ ଧରା ହେଇଛି, ଆଉ ସେଇଭଳିଆ ଚିଙ୍ଗୁଡ଼ି କଙ୍କଡ଼ା ହେରିକା ଅଛି। କି କି ତରକାରୀ ହବ?
ଏଇଟା ଖଟା ହବ, ଏଇଟା ଝୋଳ ହବ, ସେଇଟା ବି ଝୋଳ।
ହଁ।
ଆଉ ଗୋଟେ ହାଇ ମରିଚ ତ ସେ ବୁଝିପାରେ।
ଏଇ ହାଇ ମର୍ଚା।
ହଁ।
ହାଇ ମର୍ଚା ସେ ଶାଗ ତ ଆଉ।
ହଁ।
ହଁ, ଜାଣିଥିବେ ହାଇ ମର୍ଚା, ଜାଣିଛନ୍ତି ଆପଣ? ଜାଣିଛନ୍ତି କମେଣ୍ଟ କରି ନିହାତି କହିଦେବେ, ଠିକ୍ ଅଛି। ହାଇ ମର୍ଚା କି କୁହାଯାଏ ତୁମର ସେପଟେ ହେରିକା?
ମୁଁ ଜାଣିନି, ମୁଁ ଏଇଠି ଦେଖିଲି।
ତୁମେ ଆଗରୁ ଜାଣିନଥିଲ? ହାଇ ମର୍ଚା। ଆଉ ଗୋଟେ କି କାଲି ଗୋଟେ ଯୋଉ ଖଟା ଶାଗଟା ଆଣିଥିଲ, କି ଶାଗ ନା ଏଇଟା? ସେ ଯୋଉ ଶାଗଟା ତା ନାଁଟା କି?
ଏଇଟା ପୁରୁଣି।
ସେତପୁନି ନା, ସେତପୁନି ନା ପୁରୁଣି ନା ପୁରୁଣି।
ପୁରୁଣି।
ହଁ, ସେ ଶାଗ ହେଇଛି ନଈକଡ଼ରେ ଗୋଟେ ଜାଗାରେ, ଆମେ ଦେଖି ଆସିଛେ ହେଲା। ତାକୁ ହବ ତ ଆଣିବା ପଛରେ। ବାକି ଏଇ ହେଲା ଏଇ ଦୁଇ ତିନିଟା ଆଇଟମ୍ ତାହେଲେ।
ହଁ, ସେଇ ଝାଳ ଦିଆ ହବ।
ଆଜି ଝାଳ ଆଇଟମ୍ କିଛି ନାହିଁ? ହଁ, ଓକେ, ଠିକ୍ ଅଛି। ତାହେଲେ ଏଠି ରୋଷେଇବାସ ସିନ୍ ଆରମ୍ଭ ହେଇଛି, ସେପଟେ ବଟା ବଟି ସିନ୍ ଚାଲି ଦେଖିପାରୁଛ। କି ବାଟୁଛ?
ସୋରିଷ।
ସୋରିଷ ବାଟୁଛ, ଓକେ, ଠିକ୍।
ନା, ସୋରିଷ।
ପିଆଜ ସେମିତି ବାଟ ସବୁ।
ସୋରିଷ, ସୋରିଷ, ହଁ, ସୋରିଷ ବଟା ବଟି ଚାଲିଛି। ବାକି ଗେଲେ ତାର ଶୋଇ ପଡ଼ିଲା। ସିଏ ଆକ୍ଚୁଆଲି ନିଦୁଆ ନିଦୁଆ ହେଇକି ଥିଲା, ସେଥିପାଇଁ ଟିକେ କାନ୍ଦୁରୁ କାନ୍ଦୁରୁ ହଉଥିଲା। ତାର ଏଇନା ଗାଧୁଆ ପାଧୁଆ କରିକି ସେ ଶୋଇ ପଡ଼ିଲା। ସିଏ ଉଠିଲା ବେଳକୁ ଆହୁରି 2 ଘଣ୍ଟା ପରେ ବୋଧେ ସେ ଶୋଇକି ଉଠିବ। ଦେଖେଇବି ଉଠିଲା ପରେ ତା ସିନ୍ ଦେଖେଇବି। ପାଗ ପୁରା ମେଘୁଆ ମେଘୁଆ ଅଛି, ଖରା ସେମିତି ନାହିଁ, କିନ୍ତୁ ମେଘୁଆ ଖରା ମେଘୁଆ ଖରା ହେଇକି ରହିଛି ହେଲା। କେମିତି ଚାପା ହେଲା ଦେଖ, ପୁରା ନିଆଁ ପାଉଁଶ, ପୁରା ମାନେ ଗରମ ପାଉଁଶ ବାହାର କରିକି ଆ ଭିତରେ ଗୋଟେ ପତ୍ର ପୋଡ଼ା ତିଆରି କରାଯାଉଛି। ମାନେ ଗୋଟେ ଏଇ ଯେଉଁ ପତ୍ର ଦେଖାଉନି କି, ସେ ପତ୍ର ଭିତରେ ଯେଉଁ କି ସେଟା ହିଡ଼ମିଚା ନା କି କହିଲ?
ହାଇ ମରିଚା।
ହାଇ ମର୍ଚା ଯେଉଁ ବଟା ହେଇଥିଲା, ସେଥିରେ ମାଛ ଫାଛ ମିଶେଇକି ତାକୁ ପୁରା ଚକଟିକି ମସଲା ଫସଲା ଦେଇକି ତାକୁ ଏଇଭଳିଆ ରଖା ହେଲା। ସିଏ ଏମିତି ପୋଡ଼ିବ, ପୋଡ଼ିକି ତରକାରୀ ହେବ। ଦେଖ ସିନ୍ ପୁରା ଖତରନାକ। ଏ ନୂଆ ନୂଆ ଟାଇପ୍ର ଆଇଟମ୍ ମୁଁ ଆଗରୁ ବି ଦେଖେଇଛି। ମୁଁ ସେ ଚକଟିଲା ଟାଇମ୍ରେ ମୁଁ ଆଉ ସିନ୍ଟା ଦେଖେଇନି, ଦେଖିଲେ ମଜା ଆସିଥାନ୍ତା। ବାକି ଏଇଠି ଗୋଟେ ନୂଆ ଜିନିଷ ତିଆରି ହେଉଛି, ହେଲା କି ସାଙ୍ଗେ ସାଙ୍ଗେ ଦେଖ, ଇଏ ବାଦାମ ଭଜା ହେଇକି ଆସିଲା। ଇଏ ବାଦାମ କାହିଁକି ଭଜା ହେଇଛି ଜାଣିଛନ୍ତି ନା? ଆଉ ଗୋଟେ ଜିନିଷ ଅଛି, ଦେଖ, ମୁଁ ଏଇଠି ଦେଖାଉଛି। ଦେଖ, ଏଥିରେ ଅଛି ଥାଲକୁଡ଼ି, ୟାକୁ ହାତୀ ଖଜା ପତ୍ର ଗୋଟେ ଗୋଟେ ଜାଗାରେ କୁହନ୍ତି। ଏଇ ଯେଉଁ ପତ୍ର ଅଛି, ଆକୁ ଆଉ ସେଇ ବାଦାମକୁ ଦୁଇଟାକୁ ମିଶେଇକି ବଟା ହବ। ତାର ଗୋଟେ ଟେଷ୍ଟ ଭାଇ ବିଶ୍ୱାସ କର, ପୁରା ଚଟଣିଟା ଅଲଗା ପ୍ରକାର ଲାଗିବ ହେଲା। ବଟା ହବ, ମୁଁ ଖାଇକି ଦେଖେଇବି ଆପଣଙ୍କୁ କେମିତି କ'ଣ ଲାଗୁଛି। ହେଇଗଲା ନା?
ହୁଁ।
ଆଉ ଟିକେ ଭାଜିବ ବୋଧେ ନାଇଁ?
ନା ନା, ଥଣ୍ଡା ହେଇଗଲେ ହେଇଯିବ।
ପାଟିରେ ପକେଇ ଦେଖୁନୁ, ଥଣ୍ଡା କରି ପାଟିରେ ପକେଇ ଦେ।
ହେଇଛି।
ଏବେ ନା।
ପାଟିରେ ପକେଇଲେ ଏବେ ଟିକେ ଗରମ ଅଛି ନା, ଥଣ୍ଡା ହେଇଯାଉ, ହେଇଯିବ।
ହୁଁ, ଥଣ୍ଡା ହେଇଗଲେ ଠିକ୍।
ହଁ, ପିଲ ବାବା ଅଲଗା ପ୍ରକାର ପିଉଛନ୍ତି। ଦେ ଦେ, ପିଅ ପିଅ ପିଅ।
ସମସ୍ତେ ଖାଇବେ।
ଏ ମା କହୁଛନ୍ତି ସମସ୍ତେ ଖାଇବ।
କାଳେ ମୁଁ ବେଶୀ ଖାଇଦେଉଛି ବୋଲି ସେ ସେଇଥିରେ ଆଉ।
ଦେ, ପିଅ ପିଅ, ତୁମେ ପିଅ।
ମୁଁ କାଳେ ବେଶୀ ଟିକେ ଖାଇଦେଉଛି।
ସ୍ପ୍ରାଇଟ୍ ପିଆ ହଉଛି ଆମର, ସ୍ପ୍ରାଇଟ୍। କୁକୁଡ଼ା ଅଣ୍ଡା ଦେଇଛି, ଖାଲି ଟିକେ ଦେଖିଦେବା। ମା କହୁଥିଲେ ଉଠେଇ ନେଇ ଯାଇଛନ୍ତି, ଆଉ ଅଛି କି ଟିକେ ଚେକ୍ କରିଦେବା। କୁକୁଡ଼ା ଘର ଭିତରକୁ ଆସିଲି, ଦେଖିଦା। ଆରେ ଭାଇ, ଗୋଟେ ଅଣ୍ଡା ସେଇଠି ଅଛି, ତାର ଆହୁରି ଗୋଟେ ଜାଗା ଅଛି, ମାନେ ୟା ଭିତରେ ବି ସେ ଅଣ୍ଡା ଦିଏ ହେଲା। ଏଇଠି ଟିକେ ଚେକ୍ କରିଦେବା, ଏଇଠି ବି ଅଣ୍ଡା ଦିଅନ୍ତି। ନାଇଁ, ଏଇଠି ନାହିଁ। କୁକୁଡ଼ା କେଇଠି କେଇଠି ଯୋଉ ଅଣ୍ଡା ଦଉଛି ତ ଠିକ୍ ନାହିଁ। ଏଇଠି ବି ଦିଏ। ଏଇଠି ଗୋଟେ ଦେଖ ଅଣ୍ଡା ଅଛି, ନାଲିଟା ଦେଖାଉନି? ଏଇଠି ଗୋଟେ ଅଣ୍ଡା। କୁକୁଡ଼ାର ଏଇଠି ସେମାନେ ରାତିରେ ରହୁଛନ୍ତି, ଏଇଗୁଡ଼ାରେ ସବୁ ବୁଲି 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 ଅଲଗା ଅଲଗା ଜାଗାରେ ଅଣ୍ଡା ଦଉଛନ୍ତି। ଆଜି ଗୋଟେ ବହୁତ ଗୁଡ଼ା ଅଣ୍ଡା ଦେଇଥିଲା। କେତେଟା ଦେଇଥିଲା ରୁ ମାଆଙ୍କୁ ପଚାରେ। ଆଜି କେତେଟା ଅଣ୍ଡା ଦେଇଥିଲା ମା ଆଜି? କେତେଟା ଅଣ୍ଡା ଦେଇଥିଲା ଆଜି?
2 ଦିନର ଦେଇଛି 10 11ଟା।
2-3 ଦିନ ନା 10 11ଟା ଦେଇଥିଲା?
ତିନିଟା କୁକୁଡ଼ା ଅଣ୍ଡା ଦିଏ।
ହଁ, ଚାରିଟା ଦଉଛି ବୋଧେ।
ତିନିଟା ନା ଚାରିଟା କୁକୁଡ଼ା ଅଣ୍ଡା ଦିଏ।
ମାନେ ଚାରିଟା କୁକୁଡ଼ା ଏକା ସାଙ୍ଗେ ଅଣ୍ଡା ଦଉଛି। ଆରେ ଭାଇ, ଖତରନାକ। ମା ଏଇଟା ପୁରା ଧନୀ ହବ କି ନାଇଁ?
ହଁ, ଧନୀ ତ ପେଟ ଭିତରେ ଧନୀ।
ଆରେ ବିଶ୍ୱାସ କର, ଦେଶୀ ଅଣ୍ଡା ଭାଇ ବଢିଆ ରେଟ୍ ଅଛି ହେଲା। ଆଉ ଡେଲି ଚାରିଟା ଲେଖା ଅଣ୍ଡା, ବୁଝିପାରୁଛନ୍ତି ତ? ପୁରା ସିନ୍ କର।
12 ଟଙ୍କା 12 48 ଟଙ୍କା।
ଏ ଦେଖ, 12 ଟଙ୍କା, 12 ଟଙ୍କା ଲେଖା ନା?
12 13 ଏମିତି।
12-13 ଟଙ୍କା ଲେଖା ଏଠି ତ, 12-13 ଟଙ୍କା। ତୁମର ସେପଟେ କେତେ ଲେଖା ଅଛି ଦେଶୀ ଅଣ୍ଡା?
ସେଠି ଗୋଟେ ଗୋଟେ 10 ଟଙ୍କା ମିଳୁଛି।
ହଁ।
30 ଟଙ୍କା।
30 ଟଙ୍କା, 40 ଟଙ୍କା ବି ତାଙ୍କର ସେପଟେ ବିକ୍ରି ହେଉଛି। ମୁଁ ଭାବୁଛି ଅଣ୍ଡା ବ୍ୟବସାୟ କରିବି। ଏଠୁ ପୁରା ଅଣ୍ଡା ନେଇଯିବି, ଶ୍ୱଶୁର ଘର ପାଖରେ ବୁଲି ବୁଲି ଅଣ୍ଡା ବିକିବି, ହେଲା, ବଢ଼ିଆ ଲାଭ। ଏଠି 10-12 ଟଙ୍କା ନେଇଯିବ, ସିଆଡ଼େ ବିକ୍ରି କରିବ। କି କହୁଛ, କି କହୁଛ? କି ଗୋଟେ ପରେ କହିବ ଗୋଟେ କିଛି ଗୋଟେ ଖତରା କଥା ନା?
ପରେ କହିବି।
ନା କହୁନ, ଏଇଠି କୁହ, କ୍ୟାମେରା କୁହ।
ନା।
କ୍ୟାମେରା କହିବେନି? ହଉ, ଠିକ ଅଛି। ଦେଖ, ପିଇଲ ନା ବାବା? ବାବା ତ ଭାବି ଭାବି ପିଉଛନ୍ତି।
ହଁ, ମୁଁ ଗୋଟେ ଖାଉଛି, ଟିକେ ରେଷ୍ଟ।
ସମସ୍ତେ ଟିକେ ଟିକେ ପିଇବ, ଦିଅ, ପିଇବ।
ଇଏ ଏଥର
ହଁ, ସେଇ ତ ପିଆ ଚାଲିଛି। ଆଉ ବଳିଥିଲା ବାସ୍। ଏଇଟା ଆସିଥିଲା କ'ଣ ପାଇଁ ଜାଣିଛ?
ପିଇଦିଅ।
ଆମ ଘର ପାଖରେ ଯେଉଁ ବର୍ଷାର ତାର ଆସିଥିଲେ ଏଇଠିକି, ତାଙ୍କରି ପାଇଁ ଆସିଥିଲା। ସେମାନେ ପିଇଥିଲା, ଯାହା ବଳିଥିଲା।
ବର୍ଷା ଆଉ ତା ସ୍ୱାମୀ ଆସିଥିଲେ, ସେ କଥା କହୁନ ବୁଝିବ।
ହଁ, ବର୍ଷା ଆଉ ତାଙ୍କ ସ୍ୱାମୀ। ହଁ, ନାଇଁ ନାଇଁ ନାଇଁ, ପିଅ ପିଅ ପିଅ। ମୁଁ ପିଇଛି, ମୁଁ ପିଇ ସାରିଛି ଅଲରେଡ଼ି।
ପିଇଦିଅ।
ସମସ୍ତେ ଟିକେ ଟିକେ ପିଇବ, ପୁରା ଅଣା ହେଇଛି। ଏଇଟା କି କଙ୍କଡ଼ା ଖଟା ହବ ନା କି?
ହଁ,
କଙ୍କଡ଼ା ଖଟା ପାଇଁ ପକା ହେଲା, ଦେଖ। ବାସ୍।
ଖଟାଟା ଦବ।
ହଁ, ଏଠି ଝୋଳ କରି ରଖିଦିଆଯାଇଛି ନୂଆ ବେଲାରେ। ଏଇ ଦେଖିବ, ବେଲା ଗୁଡ଼ା ନୂଆ ଆମର ସବୁ। କିନ୍ତୁ ଏଇଟା ମାଛ ଝାଳ ଦିଆ, ଝାଳ ଦିଆ ତ ନା, ଝାଳ ଦିଆ ଟାଇପ୍ର।
ଏ ଦେଖୁନ ତୋ ହଁ।
ଆଉ ଟିକେ ନିଅ, ଆଉ ଟିକେ ପିଇଦେ, ବାବୁ ଦେଇଦେବି।
ନା ନା, ତୁମେ ତୁ ଖାଇବୁନି?
ଆଉ ଟିକେ ପିଇ। ମୁଁ ପିଇଛି, ମୁଁ ପିଇ ସାରିଛି ଅଲରେଡ଼ି। ଆଗ ମୁଁ ପିଇଛି, ହେଲା, ମୋତେ ଯୋଉ ପଚାରିବ ନା। ବାସ୍।
ତୋ ବାବାକୁ ଦବୁ।
ହଁ, ଦିଅ ଟିକେ। ଘଟ ଘଟେଇକି ପିଇ ଦେଇ ଚାଲିଗଲା। ନିଅ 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 ବାବା, ନିଅ। ଆଉ ଏତିକି ଅଛି, ନିଅ, ତୁମେ ପିଇଦେଲ।
ନା ନା, ତୁ ଖାଇଦେ।
ନା ନା, ମୁଁ ପିଇଛି, ତୁମେ ପିଇଦିଅ ଟିକେ।
ନା ନା, ତୁ ଖାଇଦେ।
ମୁଁ ପିଇଛି ଆଗ ଫାଷ୍ଟ, ମୁଁ ପିଇଥିନି ହେଲା। ମୁଁ ଆଗ ଆଣିଲା ବେଳେ ପିଇଥିନି, ଫ୍ରିଜରୁ କାଢ଼ିକି ଆଣିଲା ବେଳେ।
ନା, ତୋ ମାକୁ ଦେ ନହେଲେ।
ନା ନା, ତୁମେ ପିଇଦିଅ, ମା ପିଇ ଦେଇଛନ୍ତି, ତୁମେ ପିଇଦିଅ।
ଆରେ ସିଏ ମତେ କହୁଲା ଦେଲୁ କେନା ଆଗେ।
ହଉ ଛାଡ଼। ଇଏ ବାଦାମ ଦେଇ ବାଟିବ କେତେବେଳେ?
ଏଠି ଥଣ୍ଡା ହେଇଯାଉ।
ଗ୍ରାଇଣ୍ଡର ବାଟିବ ନା କୋଉଥିରେ ବାଟିବ?
ଶିଳରେ ବାଟିଦେବି।
ଭାଜା ହେଇଛି ନା, ପାଟିରେ ପୁରେଇ ଦେଖ ନା, ସ୍ୱାଦ
ଶିଳ ବାଟିବ? ହଁ, ଠିକ୍
ନା, ହେଇଛି ହେଇଛି।
ଲାଗୁଛି।
ହେଇଛି। ହଁ, ପୁରା ଏଇଭଳିଆ ପେଷ୍ଟ ହେଇକି ବାହାରିବ ନା?
ହୁଁ।
ବାଦାମ ଫାଦାମ ସେଇଠି ତଳେ ଅଛି କି ତା ଭିତରେ?
ବାଦାମ ରହିଛି, ମିଶି ଯାଇଛି।
ଦେଖିବା। ହଁ, ବାଦାମ, ଲୁଣ, କ'ଣ କ'ଣ ପକେଇଛ ଏଥିରେ?
ବାଦାମ ଆଉ ଲୁଣ ଖାଲି ଦେଇଛି, ଲଙ୍କା ଦେଇଥାନ୍ତି
ଲଙ୍କା ଦିଅନି, ଥାଉ ସେମିତି ଥାଉ। ହଁ, ଆଉ କ'ଣ ଖଟା ଫଟା କିଛି ଦିଆଯାଏ କି?
ପରେ ଦେଇଦେବି। ନାଇଁ, ଏଇଟା ବି ଖଟା ଦେଇକି ବି ବାଟି।
ହଉ, ଠିକ୍ ଅଛି, ବାଟି ଦିଅ। ଏଇଟା ଦେଖିବ, ବଢ଼ିଆ ଟେଷ୍ଟ ଲାଗିବ ହେଲା। ଏଇଟା ଖାଲି ବଟା ସରୁ, ମୁଁ ଖାଇକି ଆପଣଙ୍କୁ କହିବି। ଖତରନାକ ଟେଷ୍ଟି ବାଲା ଜିନିଷ ଏଇଟା। ଦେଖ କେତେ ଖତରନାକ ଖତରନାକ ଆଇଟମ୍ ହେଇଛି, ଆପଣ ଦେଖାଉଛି ଖାଲି। ମୁଁ ଆକ୍ଚୁଆଲି ମାଛର ଆଇଟମ୍ ବେଶୀ ଖାଇବିନି। ବାକି ଆସିଗଲା, ଦେଖିଦିଅନ୍ତୁ ଆମର ଭାତ। ଭାତ ମୁଁ ପାଖରୁ ଆପଣଙ୍କୁ ସର୍ଟରେ ଦେଖେଇବି, ଖାଲି ଦୂରରୁ ଦେଇ ଦେଇ ସାରନ୍ତୁ। କ'ଣ ହେଲା ଦେଖ ଦେଖ, ଏଇଟା ହେଉଛି ମେନ୍ ଜିନିଷ ହେଲା। ଏଇଟା ହେଉଛି ଆମର କାକୁଡ଼ି, ପିଆଜ, ଗାଜର, ଦହି ଫହି ମିଶେଇକି ଏଇଟା ପୁରା ସାଲାଡ଼ କରାହେଇଛି। ଏଇଟା ପସନ୍ଦ ବାଲା ଜିନିଷ। ଭାତ, ଇଏ ରହିଲା ନଡ଼ିଆ କୁରା, ଆଉ ଇଏ ରହିଲା ଦେଖନ୍ତୁ ଆମର ସେଇ ଯେଉଁ ଚଟଣି ଯେଉଁଟା ବଢ଼ିଆ ଟେଷ୍ଟି ବାଲା। ଦେଖ, ମୁଁ ଖାଇକି କହୁଛି ଆପଣ କେମିତି କ'ଣ ରହିଛି। ଦେଖୁଛନ୍ତି ନା? ଏଇଟା ଦେଖ, ଖତରନାକ ଖତରନାକ।
ଲଙ୍କାଟା ଗୋଳେଇକି ଖାବୁ, ତୋ ପୁଅ ଖାଇବ ବୋଲି ଲଙ୍କା ଦେଲି।
କେ ଲଙ୍କା? ଏଇ ଲଙ୍କା?
ହଁ, ଆଣିଦବ ତୁ ଦିଟା।
ନା, ମୁଁ ଲଙ୍କା ବେଶୀ ଖାଇବିନି। ଏ ମାଛ ଫାଛ ଦିଅନି ମା, ମୁଁ ଖାଇବିନି। ନା ନା, ମୁଁ ଖାଇବିନି, ମଜା ନା ନା, ମାଛ ଆକ୍ଚୁଆଲି ମୋର କ'ଣ କହିଲେ, ମୋତେ ମାଛ ଖାଇବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ସବୁ ଧନ୍ଦା କରାହେଇଛି, ନହେଲେ ଏଗୁଡ଼ା କରାହେଇନଥାନ୍ତା, ବୁଝିଲେ।
ଖାଇଦେ ଖାଇଦେ, ଆରେ ଖାଇଦେ ଛୁଆ, ଗୋଟେ ଖା।
ମୋର ମାଛ ଖାଇବା ପାଇଁ ଟୋଟାଲି ଇଚ୍ଛା ନାହିଁ। ବାବା ଆସନ୍ତୁ, ବାବା ଖାଇବେ।